ଜୟ ଜଗନ୍ନାଥ ସମସ୍ତଙ୍କୁ। ଭଗବାନ ଧନ୍ୱନ୍ତରୀ ଏବଂ ଜଗନ୍ନାଥଙ୍କୁ ସ୍ମରଣ ଏବଂ ମନନ କରି, ଶ୍ରୀ ଗୁରୁଙ୍କର ଚରଣରେ ନମସ୍କାର କରି ଆଜିର ଆଲୋଚନା ସତ୍ରକୁ ଆମେ ଆଗକୁ ବଢେଇବା। ଆଜି ଯେହେତୁ ସୋମବାର, ଆମର ଯୋଉଠି ଶରୀର କ୍ରିୟାର ଆମର ଯୋଉଠି ମାନେ ଅଧା ରହିଯାଇଥିଲା, ସେଇଠୁ ପୁଣି ଆମେ ଆଗକୁ ବଢିବା। ତ ଆମର ବର୍ତ୍ତମାନ ଲବଣ ରସ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି। ଲବଣ ରସ ଉପରେ ମାନେ ମଝିରେ ସ୍ଥଗିତ କରିଦିଆଯାଇଥିଲା, ତ ସେଇଠାରୁ ହିଁ ଆମେ କ୍ରମଶଃ ଆଗକୁ ବଢିବା। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଲବଣ ରସ ବିଷୟରେ କିଛି କିଛି ଆମର ଆଲୋଚନା ହେଇସାରିଛି। ଆଉ ଯାହା ଯାହା ବାକି ବର୍ଣ୍ଣନା ଅଛି, ସୁଶ୍ରୁତ ସଂହିତା, ଅଷ୍ଟାଙ୍ଗ ସଂଗ୍ରହ, ଅଷ୍ଟାଙ୍ଗ ହୃଦୟର ବା ଯାହା ଯାହା ସବୁ ବର୍ଣ୍ଣନା ଅଛି, ସେ ସବୁ ବିଷୟରେ ନେଇକିରି ଆମେ ଆଗକୁ ବଢିବା। ତ ଏମିତି କୁହାଯାଏ ଲବଣ ରସ ସବୁବେଳେ ପିତ୍ତବର୍ଦ୍ଧକ, କାହିଁକିନା ଆମେ ଆଗରୁ ମଧ୍ୟ କହିଛନ୍ତି କଟୁମ୍ଳ ଲବଣମ ପିତ୍ତମ ବର୍ଦ୍ଧୟତି, ଚରକ ସଂହିତା ବିମାନ ସ୍ଥାନରେ ଚରକ ମହର୍ଷି କହିଛନ୍ତି। ମାନେ ଲବଣ ରସ ସବୁବେଳେ ପିତ୍ତକୁ ବଢାଏ, ପିତ୍ତ କଫକୁ ମଧ୍ୟ ବଢାଏ, ପିତ୍ତ ମଧ୍ୟ ବଢାଏ, କିନ୍ତୁ ଏଠି ଅଧିକ ମାତ୍ରାରେ ପିତ୍ତକୁ ବଢାଏ, କାହିଁକିନା ସେ ଅଗ୍ନି ରସର ପ୍ରଧାନତା ମାନେ ସେଠି ଅଛି। ଅଗ୍ନି ରସର ପ୍ରଧାନତା ଥିବା ହେତୁ ସେଥିପାଇଁ ହେଲେ ସେ ପିତ୍ତଟାକୁ ବଢଉଛି, କାହିଁକିନା ଅଗ୍ନି ଅର୍ଥ ପିତ୍ତ, ଅଗ୍ନି ଅର୍ଥ ସୂର୍ଯ୍ୟ, ଅଗ୍ନି ଅର୍ଥ ତେଜ। ତେଣୁକରି ସେଠି କଣ କରେ, ସେ ପିତ୍ତଟାକୁ ହିଁ ସେ ବଢେଇବେ। ଭୋଜନରେ ଯେତେ ମାନେ ଲୁଣ ଲବଣ ରସ ଅଧିକ ହବ, ସେତିକି ହିଁ ଲାଳ ଯୋଉ ଆମର ଯୋଉ ବୋଧକ କଫ ସେ ସେତିକି କମ ହବ। ମାନେ ଧରିନିଅନ୍ତୁ ଆମର ମାନେ ଘରେ ଯଦି ରୋଷେଇ କରିଥିବେ ବାହାରେ, ମାନେ ଆମେ କୋଉଠି ବାହାରେ ଖାଇଲା ବେଳକୁ ଯଦି ଅଧିକ ଲୁଣ ଯଦି ଖାଇଦେଲେ, ତାହେଲେ ଆମର ମାନେ ପାଟିଟା ଶୁଖିଲା ଭଳିଆ ଲାଗୁନି କି? ହେଲେ ଲବଣ ରସର ମାନେ ଯଦି କଫ ମାନେ ପ୍ରକୃତରେ ଯଦି କଫ ବଢିଥାନ୍ତା, ତାହେଲେ ଅଧିକ ଅଧିକ ଲୁଣ ଖାଇଲେ କଣ ଅଧିକ କଫ ବଢିଥାନ୍ତା ନା? କିନ୍ତୁ ଅଧିକ ଲୁଣ ଖାଇବା ଦ୍ଵାରା ସେ ଆମର ଜିଭଟାକୁ ଅଧିକ ଶୁଖେଇ ଦିଏ, ତଣ୍ଟିଟାକୁ ଅଧିକ ଶୁଖେଇ ଦିଏ, ଗଳାଟାକୁ ଶୁଖେଇ ଦିଏ, ତା ସହିତ ତାଳୁଟାକୁ ମଧ୍ୟ ଶୁଖେଇ ଦିଏ, ମାନେ ପାଟି ମୁଖ ସବୁ କିଛି ଶୁଷ୍କ କରିଦିଏ। ଶୁଷ୍କ ଏଇଥିପାଇଁ କରିଲା, ଯଦି ପ୍ରକୃତରେ ଯଦି କଫ ବଢିଲା, ସେ ତ ପୁରା ଏକଦମ ମାନେ ଓଦାଳିଆ ରହିବା କଥା, ତାହେଲେ ଶୁଖିଲା କାହିଁକି ନା ଏଇଥିପାଇଁ ଶୁଖିଲା କାରଣ ସେ ପିତ୍ତବର୍ଦ୍ଧକ। ଯେଉଁଠି ମାନେ ପିତ୍ତ ବଢାଏ ସେଠି ଶୁଖାଏ। ପିତ୍ତ ଅର୍ଥ କଣ? ମାନେ ସୂର୍ଯ୍ୟକୁ ଧରି ନିଅନ୍ତୁ, ଆମେ ତାର ଅର୍ଥକୁ ନେବା, ନହେଲେ ଅଗ୍ନି ନେବା। ଧରନ୍ତୁ ଆମେ କିଛି ଗୋଟେ ମାନେ ସୂର୍ଯ୍ୟ ମାନେ ଆକାଶରେ ଉଦୟ ହେଲେ କୂଅ, ପୋଖରୀ, ନଦୀ, ନାଳ, ବନ୍ଧ ସବୁ କିଛି ପାଣି ଶୁଖିଯାଏ। ଠିକ ସେମିତି ଅଗ୍ନି ମାନେ ଜଳିଲା ମାତ୍ରେ ଆପଣଙ୍କର ମାନେ ପାଣି କେତେ ଆପଣ ସବୁ ଧୀରେ ଧୀରେ ଜଳି ପୋଡି ନଷ୍ଟ ହେଇଯାଏ। ଠିକ ସେମିତି ଆମ ଶରୀରରେ ମଧ୍ୟ ଏ ପ୍ରକାର ବୁଝିବାକୁ ହବ। ତ ଆମର ପିତ୍ତ ମାନେ ଲବଣ ରସ ଅଧିକ ଖାଇବା ଦ୍ଵାରା ଯେହେତୁ ପିତ୍ତ ବଢୁଛି, ତେଣୁକରି ଅଧିକ ମାତ୍ରାରେ ଖାଇବା ଦ୍ଵାରା ତଣ୍ଟି, ପାଟି, ମୁହଁ, ଜିଭ ଏସବୁ ଓଠ, ତାଳୁ ସବୁ ଶୁଖିଯାଏ। ଆଉ ଆମର ବୋଧକ କଫଟାକୁ ସେ କମ କରିଦିଏ, ମାତ୍ରାଟା କମିଦିଏ, ସେଥିପାଇଁ ହେଲେ ଆମର ଶୁଖିଯାଏ। ତ ଯେତେବେଳେ ଆମର ଲାଳ ନିଃସରଣ ଯଦି ମାନେ କମ ହବ, ମାନେ ବୋଧକ କଫ ଯଦି କମ ହବ, ତାର ପ୍ରଭାବରେ କଣ ହବ ନା ଆମର ଯୋଉ ଆମାଶୟିକ ରସ ଅଛି, ଆମାଶୟିକ ରସ ମାନେ ଯୋଉ ପାଚକ ପିତ୍ତର ମାନେ ଯୋଉ ଆମେ ମାନେ ଯୋଉ କହନ୍ତି ପାଚକ ପିତ୍ତ ବା ପିତ୍ତ ପାଚକ ରସ ମାନେ ଯୋଉ ମାନେ ହୁଏ, ସେଇଟା ଅଧିକ ମାତ୍ରାରେ ହବ। କେମିତି ହବ ନା ଇଏ ଯେହେତୁ ପିତ୍ତବର୍ଦ୍ଧକ, ପିତ୍ତବର୍ଦ୍ଧକ ହେଲା ସେ ମାନେ ପିତ୍ତଟାକୁ ହିଁ ମାନେ ବଢେଇବ ନା, ତେଣୁକରି ସେ ମାନେ ଶରୀର ଭିତରକୁ ଗଲା ମାତ୍ରେ ଲବଣ ରସ ଯଦି ଅଧିକ ଖାଇଛନ୍ତି, ତାହେଲେ ସେ କଣ କରିବ, ଆମର ପାଚକ ପିତ୍ତଟାକୁ ଅଧିକ ମାତ୍ରାରେ ସେ ବଢେଇବ। ପୁଣି ସେ ଆହାର ରସକୁ ଆମାଶୟରୁ ଅନ୍ତ୍ରକୁ ମାନେ ଯୋଉ ଆମର ଯୋଉ ଅନ୍ତ୍ର ଅଛି, କ୍ଷୁଦ୍ର ଅନ୍ତ୍ର ବା ବୃହଦନ୍ତ୍ର, ତ ସେଇଠି ମାନେ ଯିବା ସମୟରେ ସେ ତାକୁ କଣ କରିବ, ଲବଣ ମାନେ ତାକୁ ଲବଣାୟିତ କରିଦବ। ଲବଣାୟିତ ମାନେ ଲବଣ ଯୁକ୍ତ ବା ତାକୁ ଲବଣାୟିତ ବା ଲବଣ ଆଚ୍ଛାଦିତ, ଏମିତି ମାନେ ଆମେ ତାକୁ ବୁଝିପାରିବା। ତ ସେଇଠି ମାନେ ତା ଦ୍ଵାରା କଣ ହବ, ସେ ଯୋଉ ଆମାଶୟରେ ତାର ଅନୁପାତ ଯକୃତର ମାନେ ପିତ୍ତସ୍ରାବକୁ ସେ କରିବାକୁ ପଡେ। ମାନେ ଯୋଉମାନଙ୍କର ହେମୋଗ୍ଲୋବିନ କମ ରହୁଛି, ସେମାନେ ଅଳ୍ପ ଅଳ୍ପ ମାତ୍ରା, ଟିକେ ବେଶୀ ନୁହଁ, ଅଳ୍ପ ମାତ୍ରାରେ ଲବଣ ରସ ମାନେ ଖାଇବା ଦରକାର। ମାନେ ମୁଁ କହୁନି, ସୁଶ୍ରୁତ ସଂହିତାରେ ମହର୍ଷି ସୁଶ୍ରୁତ କହୁଛନ୍ତି ଯେ ଯଦି ଆପଣ ମାନେ ଲବଣ ରସ ଯଦି ଅଧିକ ଖାଉଛନ୍ତି, ତାହେଲେ ଭଲେ ଆପଣଙ୍କର ତଣ୍ଟି ପାଟି ମାନେ ମୁହଁ ମାନେ ଶୁଖିବ, ମନା ନାହିଁ, କିନ୍ତୁ ସେ ଆପଣଙ୍କର ଆମାଶୟିକ ରସସ୍ରାବଟା ଅଧିକ କରିବ, ମାନେ ପାଚକ ପିତ୍ତରେ ଅଧିକ ରସସ୍ରାବ କରିବ। ତ ଆମାଶୟର ଯେତିକି ମାନେ ପିତ୍ତ ଆପଣଙ୍କର ଅଧିକ ମାନେ ହେଇଥିବ, ଯେତିକି ମାତ୍ରାରେ ରସ ଆପଣଙ୍କର କ୍ଷରଣ ହେଇଥିବ, ସେତିକି ମାତ୍ରାରେ ସେ କଣ କରିବ, ଯକୃତରୁ ସେତିକି ମାତ୍ରାରେ ଆପଣଙ୍କର ରଞ୍ଜକ ପିତ୍ତଟା କ୍ଷରଣ ହବ। ତ ରଞ୍ଜକ ପିତ୍ତ ଅର୍ଥ ଆପଣ ମାନେ ବୁଝିପାରୁଥିବେ ଯେ ରକ୍ତ ଧାତୁକୁ ମାନେ ତିଆରି କରେ। ତ ଯଦି ଆପଣଙ୍କର ଯଦି ଏଇଠି ପାଚକ ପିତ୍ତ ଯଦି ଅଧିକ ମାତ୍ରାରେ ଯଦି ତିଆରି ହେଲା, ତ ରଞ୍ଜକ ପିତ୍ତ ଆପଣଙ୍କର ଅଧିକ ତିଆରି ହବ। ତ ରଞ୍ଜକ ପିତ୍ତ ଅଧିକ ତିଆରି ହେଲେ ଆପଣଙ୍କର ରକ୍ତ ଧାତୁ ଅଧିକ ମାତ୍ରାରେ ହବ। ତେଣୁକରି ଆମାଶୟ ରସ, ଯକୃତ ରସ ବା ଆମାଶୟର ପିତ୍ତ ପାଚକ ପିତ୍ତ, ଯକୃତର ରଞ୍ଜକ ପିତ୍ତ, ଏଇ ଦୁଇଟି ଯାକୁ ଆୟୁର୍ବେଦରେ ମାନେ ମୁଖ୍ୟ ପିତ୍ତ ବା ପ୍ରଧାନ ପିତ୍ତ ଭାବରେ ଗ୍ରହଣ କରାଯାଇଛି। ମାନେ ପାଞ୍ଚ ପ୍ରକାର ପିତ୍ତ ହେଲେ ମଧ୍ୟ ଏଇ ଦୁଇଟି ଯାକୁ ମାନେ ପାଚକ ପିତ୍ତ ଆଉ ରଞ୍ଜକ ପିତ୍ତ। କାହିଁକିନା ପାଚକ ପିତ୍ତ ଯଦି ନାହିଁ, ତାହେଲେ ଆପଣ ଯାହା ଖାଇଲେ ମଧ୍ୟ ଜୀର୍ଣ୍ଣ ହବନି, ହଜମ ହବନି। ଯଦି ଆପଣ ରଞ୍ଜକ ପିତ୍ତ ନାହିଁ, ତାହେଲେ ଆପଣଙ୍କର ଶରୀରରେ ରକ୍ତ ଆପଣଙ୍କର ବଢିବନି। ଯଦି ରକ୍ତ ହେଲାନି ତ ଆପଣଙ୍କର ଶୁକ୍ର ଧାତୁ ହବନି। ଯଦି ଶୁକ୍ର ଧାତୁ ହେଲାନି, ତାହେଲେ ଅନ୍ୟାନ୍ୟ ଧାତୁ କିଛି ହବନି। ତ ଆପଣଙ୍କର ଦେହଟାକୁ କିଏ ଧାରଣ କରିବ? ଧାରଣ କରିବା ଶକ୍ତି ତ ଧାତୁର ନା। ତେଣୁକରି ସର୍ବପ୍ରଥମେ ମାନେ ପାଚକ ପିତ୍ତ ଏବଂ ରଞ୍ଜକ ପିତ୍ତକୁ ଅଧିକ ଗୁରୁତ୍ୱ ଦିଆଯାଇଛି।
ମାନେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଏଇ ହିସାବରେ ତାର ବର୍ଣ୍ଣନା କରାଯାଇଛି। ଏଇ ଆଧାରରେ ଲବଣ ରସଟା ମାନେ ମୁଖ୍ୟ ମାନେ ମହତ୍ଵ ଅଛି ବୋଲି ମାନେ ଜାଣିବାକୁ ପଡିବ। ଏତିକି ମନେ ଥାନ୍ତୁ। ତା ସହିତ ହଁ, ଏଇଟା ମାନେ ପାଚକ ପିତ୍ତ ଆଉ ଆମାଶୟ ମାନେ ଇଏ ଲଞ୍ଜକ ପିତ୍ତ, ଏ ଦିଟା ମାନେ ମୁଖ୍ୟ ଅଛି ବୋଲି ଜାଣିବାକୁ ପଡିବ। ତ ଠିକ ସେମିତି ପିତ୍ତବର୍ଦ୍ଧକ ଗୁଣ ହେତୁ ଯେହେତୁ ମାନେ ଲବଣର ଅଛି, ତାର ସହିତ ଆଉ କଣ କଣ ଗୁଣ ଅଛି ନା ସିଏ ମାନେ ଅଗ୍ନି ପ୍ରଦୀପକ କରିବ। କାହିଁକିନା ପିତ୍ତଟା ଯଦି ପ୍ରଦୀପ କଲେ, ପିତ୍ତର ଅର୍ଥ କଣ? ଅଗ୍ନି। ତେଣୁକରି ଅଗ୍ନି ପ୍ରଦୀପକ କରିବ। ତ ଯୋଉମାନଙ୍କର ଅଗ୍ନି ମାନ୍ଦ୍ୟ ଅଛି, ତାଙ୍କୁ ଅଳ୍ପ ଅଳ୍ପ ମାତ୍ରାରେ କଣ କରିବାକୁ ପଡିବ? ମାନେ ଲବଣ ରସ ଟିକେ ଖାଇବାକୁ ପଡିବ। ଲବଣ ରସ ଖାଇବା ଦ୍ଵାରା କଣ ହବ? ଟିକେ ଭୋକ ଆପଣଙ୍କର ବଢିବ, କାହିଁକିନା ଅଗ୍ନିଟା ପ୍ରଦୀପ୍ତ ହବ। ଏତିକି ମନେ ଥାନ୍ତୁ। ତା ସହିତ ଆଉ କଣ ହବ ନା ଯାହା ଖାଇବେ ମଧ୍ୟ ସେ ଶୀଘ୍ର ଜୀର୍ଣ୍ଣ ହବ। ମାନେ ଯେହେତୁ ଯାହାକୁ ପାଚକ ବୋଲି କହନ୍ତି, ପାଚକ ପାଚନ ଶକ୍ତି, ପାଚନ ସଂସ୍ଥାନ ମଧ୍ୟ ଠିକ କରେ, ତାକୁ ପାଚକ ବୋଲି କହନ୍ତି। ରାମଦେବ ବାବା ଦେଖୁଥିବେ ପତଞ୍ଜଳି ଦୋକାନରେ ବିଭିନ୍ନ ପ୍ରକାର ସବୁ ପାଚକ ସବୁ ତିଆରି ହେଇଛି। ହରିତକୀ ପାଚକ, ଶୋଧିତ ହରଡ଼ ପାଚକ, ଅଜମୋଦା ପାଚକ, ଅନାରଦାନା ପାଚକ, ହେଙ୍ଗୁଦ ପାଚକ, ମାନେ ବିଭିନ୍ନ ପ୍ରକାର ପାଚକ। ପାଚକ ତ ଗୋଟେ ଯିବା ଆୟୁର୍ବେଦ କମ୍ପାନୀ ମୁଁ ଦେଖୁଥିଲି ଥରେ, ସେ ମାନେ ଟିଭିରେ ବିଜ୍ଞାପନ ସେ ଦେଖଉଥିଲେ, ମାନେ କମ ସେ କମ ତାଙ୍କର 18 ପ୍ରକାର ନା 19 ପ୍ରକାର ଖାଲି ପାଚକ। ଏଇଟା ପାଚକ, ସେଇଟା ପାଚକ, ଏଇ ପାଚକ, ସିଏ ପାଚକ, ମାନେ ବିଭିନ୍ନ ପ୍ରକାର ପାଚକ ସବୁ ବର୍ଣ୍ଣନା କରିଛନ୍ତି। ତ ପାଚକରେ ମାନେ ପାଚକ ମାନେ କିଏ କରେ? ସେଥିରେ ମୁଖ୍ୟ ରୂପେ ଲବଣ ରସ ହିଁ ମାନେ ପାଚକ କରେ। ତା ସହିତ ଆଉ କଣ କଣ ନା ଲବଣ ରସର ମୁଖ୍ୟ ମାନେ ଗୋଟେ ମାନେ ଗୁଣ ହଉଛି ସେ ରୋଚକ କରେ। ରୋଚକ ମାନେ ଆପଣଙ୍କର ଖାଇବା ପାଇଁ ଅଧିକ ଇଚ୍ଛା ହୁଏ, ମାନେ ରୁଚିକୁ ବଢାଏ। ମାନେ କିଛି କିଛି ଆପଣ ଦେଖୁଥିବେ ଥରେ ଥରେ ଆପଣଙ୍କର ମାନେ ଭୋକ ଲାଗୁଥିବ, କିନ୍ତୁ ଆପଣଙ୍କର ଖାଇବାକୁ ଇଚ୍ଛା ହବନି। ଏ ନାଇଁ, ଆଉ ଆଜି କିଛି ଖାଇବିନି, କିଛି ଭଲ ଲାଗୁନି, ମନକୁ ଭଲ ଲାଗୁନି, ମୁଁ କିଛି ଖାଇବିନି। କିନ୍ତୁ ବେଳେ ବେଳେ ଭୋକ ଲାଗୁନଥିବ, କିନ୍ତୁ ଖାଇବାକୁ ଇଚ୍ଛା ହୁଏ, ଏ ଟିକେ କଣ ଟିକେ ଖାଇଦବା ଟିକେ ଆଉ। ମାନେ ଏ ଯୋଉ ମାନେ ଗୁଣ, ମାନେ ଯୋଉ କିଛି ଟିକେ ଖାଇଦବା ବା କିଛି ନାଇଁ ମୁଁ କିଛି ଖାଇବିନି, ତ ଏ ମାନେ ଆକୁ କୁହାଯାଏ ରୁଚି ବୋଲି। ମାନେ କଥାରେ ନାହିଁ କି ନିଜ ରୁଚି ଭୋଜନ। ମାନେ ନିଜ ରୁଚି ଭୋଜନ ଅର୍ଥ ଆମେ ମାନେ ଲୋକମାନେ କଣ ଅର୍ଥ କରନ୍ତି? ନିଜ ଇଚ୍ଛାରେ ମାନେ ଖାଇବା, ସେମିତି ନୁହଁ। ନିଜ ରୁଚି ଭୋଜନ, ରୁଚି ଅର୍ଥ ହଉଛି ଯେତେବେଳେ ଆପଣଙ୍କର ଖାଇବାକୁ ଇଚ୍ଛା ହବ ସେତେବେଳେ ଖାଇବେ, ସେ ଅନୁସାରେ କୁହାଯାଏ ନିଜ ରୁଚି ଭୋଜନ। କିନ୍ତୁ ମାନେ ସମାଜରେ ତାକୁ ଅଲଗା ଅର୍ଥ କରିକିରି ଯୋଉଟା ଯାହାର ଯୋଉଟା ଇଚ୍ଛା ହବ ସେଇଟା ଖାଇବ। ତା ଧନ୍ୟନ୍ତୁ ଘରେ ଗୋଟେ ଗରିବ ପରିବାର ଅଛି, ମାନେ ଆମର ତ ମାନେ ଗରିବ ପ୍ରଧାନ ଦେଶ ବୋଲି କହନ୍ତି ସମସ୍ତେ, ପାଠ ଆମେ ପଢିଲାଠୁ ଆମେ ଶୁଣୁଛନ୍ତି ଆମ ଭାରତ ଦେଶ ହଉଛି ଗରିବ ପ୍ରଧାନ ଦେଶ। ହେଲେ ଗରିବ ଲୋକମାନେ ଅଛନ୍ତି ଅଧିକ ମାତ୍ରାରେ। ଧରିନିଅନ୍ତୁ ତାଙ୍କ ଘରେ 5 ଜଣ ଅଛନ୍ତି, ମାନେ 5 ଜଣ ବା 7 ଜଣ ଅଛନ୍ତି, ବାପା ମା, ସ୍ତ୍ରୀ ଆଉ ପୁଅ, ମାନେ ପୁଅ ଝିଅ 3 ଜଣ କି 4 ଜଣ କି ବା 5 ଜଣ, ତ ଏମିତି ହେଇକରି ଗୋଟେ ପାଖାପାଖି 8 ଜଣ ଖଣ୍ଡେ ଅଛନ୍ତି। ଯଦି ବାପା କହିବେ ମୁଁ ଏଇଟା ଖାଇବି, ମା କହିବ ନାଇଁ ମୋର ଏଇଟାରେ ରୁଚି ଅଛି, ମୁଁ ଗୋଟେ, ସିଏ ଗୋଟେ ଅଲଗା କହିବେ, ସ୍ତ୍ରୀ କହିବ ଯେ ମୁଁ ସବୁ ଜାଗା ରୋଷେଇ କରୁଛି, ମୋ ହିସାବରେ ମୁଁ ଖାଇବି, ପିଲାମାନେ କହିବେ, ପିଲା କିଏ କହିବ ମୁଁ ଖେଚୁଡି ଖାଇବି, କିଏ କହିବ ମୁଁ କ୍ଷୀରି ଖାଇବି, କିଏ କହିବ ମୁଁ ଇଏ ଖାଇବି, କିଏ କହିବ ମୁଁ ମୋମୋ ଖାଇବି, କିଏ କହିବ ଚାଉମିନ ଖାଇବି। ତାହେଲେ ତ ମାନେ ଖର୍ଚ୍ଚ ଏତେ ମାତ୍ରାରେ ବଢିଯିବ, ସେ ଗରିବ ଲୋକଟା ତ ଆହୁରି ଦାଣ୍ଡର ଭିକାରୀ ହେଇଯିବ, ମାନେ ଦରିଦ୍ରରୁ ମହାଦରିଦ୍ର ହେଇଯିବ। ତାହେଲେ ତ ତାର ମାନେ ଅର୍ଥ ଭୁଲ ହେଇଗଲା। ତ ନିଜ ରୁଚି ଭୋଜନ ଅର୍ଥ ଏହା ନୁହଁ ଯେ ଯୋଉଟା ଇଚ୍ଛା ହଉଛି ସେଇଟା ଖାଇବ, ସେମିତି ନୁହଁ। ନିଜ ରୁଚି ଅର୍ଥ ହଉଛି ଯୋଉ ରୁଚି ଅରୁଚି, ମାନେ ଯୋଉ ଅରୁଚି କି ଗୋଟେ ପ୍ରକାର ଯୋଉ ରୋଗ ବୋଲି କହି ବର୍ଣ୍ଣନା କରାଯାଇଛି ଆୟୁର୍ବେଦ ଗ୍ରନ୍ଥରେ। ତ ରୁଚି ଅର୍ଥ ମାନେ ଯେତେବେଳେ ଆପଣଙ୍କର ଖାଇବାକୁ ଇଚ୍ଛା ହବ ସେତେବେଳେ ଖାଇବେ। ଯେ ପର୍ଯ୍ୟନ୍ତ ଆପଣଙ୍କର ଖାଇବାର ଇଚ୍ଛା କଣ, ଯେତେବେଳେ ଆପଣଙ୍କର ମାନେ ମନରେ ଗୋଟେ ମାନେ କିଛି ଗୋଟେ ମନରେ ଗୋଟେ ଭୋକ ଗୋଟେ ଥାଏ ନା, ସେ ମନର ଭୋକଟାକୁ କାହିଁକି ନା ଏମିତି କୁହାଯାଇଛି, ମନର କୌଣସି ମଧ୍ୟ ବେଗଟାକୁ କେବେ ମଧ୍ୟ ଅଟକେଇବେନି। ମନରେ ଯାହା ମଧ୍ୟ ମାନେ ଗୋଟେ ବେଗ ଆସିବ, ସେ ବେଗଟାକୁ କେବେ ମଧ୍ୟ ଅଟକେଇବା ପାଇଁ ମନା କରାଯାଇଛି। କିନ୍ତୁ ତାହାର ଅର୍ଥ ନୁହଁ ଯେ ଆପଣ କାହାକୁ ମାନେ ବାଡେଇ ଦେବେ, ଆପଣଙ୍କ ମନ ଇଚ୍ଛା ହେଲା ବାଡେଇ ଦେବେ, ବା କାହାକୁ ମାନେ ଛୁରା ଭୁସି ଦେଲେ, ନହେଲେ କାହାକୁ ମାନେ ରେପ୍ କରିଦେଲେ, ନହେଲେ କାହାକୁ ଚୋରେଇ ଦେଲେ, ଠକି ଦେଲେ, କାହାର ନଷ୍ଟ କରିଦେଲେ, ଭାଙ୍ଗିଦେଲେ, ସେ ସବୁ ନୁହେଁ। ସେ ଯେତେ ସବୁ ମାନେ ଯୋଉ ମାନେ କଣ ଦୁର୍ବିଧ ମାନେ ଯୋଉ ଇଚ୍ଛା, ସେ ଦୁର୍ବିଧ ଇଚ୍ଛା ବା ମାନେ ଯେତେ ସବୁ ଯୋଉ ଖରାପ ଇଚ୍ଛା, ମନ୍ଦ ଇଚ୍ଛା, ସେଇଥିରୁ ଦୂରେଇ ରହିବେ, ସେ ବେଗଟାକୁ ଧାରଣ କରିବେ। କିନ୍ତୁ ଯେତେ ସବୁ ସଦିଚ୍ଛା, ସଦିଚ୍ଛା ମାନେ ଯୋଉ ଯାହା ଭଲ ଭଲ, ଯାହା ଆପଣଙ୍କର ଶରୀର ପାଇଁ, ମନ ପାଇଁ, ଆତ୍ମା ପାଇଁ, ଇନ୍ଦ୍ରିୟ ପାଇଁ, ସମାଜ ପାଇଁ କଲ୍ୟାଣକାର, ଏମାନଙ୍କର ମାନେ କିଛି ନଷ୍ଟ ହଉନି, ସେ ଆପଣଙ୍କର ଇଚ୍ଛା ହେଲା ତ ଆପଣ ସେ ସଦିଚ୍ଛାକୁ ଆପଣଙ୍କର ପୂରଣ କରିପାରନ୍ତି। ସେ ସଦିଚ୍ଛାକୁ ମାନେ ବାରଣ ମାନେ ଅପୂରଣ କରିବା ପାଇଁ, ମାନେ ସେ ସଦିଚ୍ଛାକୁ ମାନେ ବେଗଟାକୁ ଧାରଣ କରିବା ପାଇଁ ଆୟୁର୍ବେଦ ଗ୍ରନ୍ଥରେ ଆଚାର୍ଯ୍ୟ ମାନେ ମନା କରିଛନ୍ତି। ତେଣୁକରି ଯେତେବେଳେ ରୁଚି ହବ, ମାନେ ଯେତେବେଳେ ଭୋଜନ କରିବାକୁ ଖାଇବାକୁ ଇଚ୍ଛା ହବ, ସେତେବେଳେ ନିଶ୍ଚିତ ରୂପେ ଭୋଜନ କରିବା ପାଇଁ ମାନେ ସେ କୁହାଯାଇଛି। ହଁ, ତାପରେ ଆଉ ଗୋଟେ କଥା, ଧନ୍ୟ ତ ଏମିତି ମାନେ ଆପଣଙ୍କର ଏବେ ଖାଇ ରହୁଛନ୍ତି, ଆଉ ଥରେ ମାନେ ଯଦି ମାନେ କାହାର କାହାର ଗୋଟେ ପ୍ରିୟ ଖାଦ୍ୟ ନଥାଏ କି, ଯୋଉମାନେ ତାମସିକ ପ୍ରାଣୀ ଥିବେ, ମାନେ ନର୍ମାଲ ସାଧା ସିଧା ଖାଇଥିବେ, ମାନେ ଇଏ ଶାକାହାର, ତାପରେ ଯଦି ଧରିନିଅନ୍ତୁ ମାନେ କିଏ ଗୋଟେ ମଟନ ତରକାରୀ ଆଣିଲା, ମାନେ ମାଂସ ତରକାରୀ ବା ମାଛ ତରକାରୀ ବା ଅଣ୍ଡା ତରକାରୀ ଆଣିଲା ବା ଅଣ୍ଡା ସିଝା କିଛି ଗୋଟେ ହେଲା, ଆଉ ଟିକେ ଖାଇଦବା ଟିକେ, ମାନେ ଭଲ ଗୋଟେ ମୋର ପ୍ରିୟ ଖାଦ୍ୟ ଆସିଛି, ଆଉ ସେ ମାନେ ଖାଇଦିଅନ୍ତି ସେମାନେ।
ତ ସେ ଦ୍ୱାରା ମାନେ କଣ ହବ? ସେ ଦ୍ୱାରା ଆପଣଙ୍କର ମାନେ ଅତିଯୋଗ ହେଇଗଲା, ମାନେ ଅଧ୍ୟସନ ହେଇଗଲା। ତ ସେମିତି କରିବା ପାଇଁ ମାନେ ଆୟୁର୍ବେଦ ଗ୍ରନ୍ଥରେ ମନା କରାଯାଇଛି, କାହିଁକିନା ସେ ରୋଗର ମାନେ କାରଣ। ସେମିତି କରିବେନି। ମାନେ ଯିଏ ମାନେ ସାତ୍ୱିକ ଗୁଣ, ତ ସେମାନଙ୍କୁ କ୍ଷୀର ଘିଅ ଯୁକ୍ତ ମାନେ ଖାଦ୍ୟ ଭଲ ଲାଗିବ, ଅମୃତ ମାନେ ଖାଦ୍ୟ ଭଲ ଲାଗିବ। ରାଜସିକ ଗୁଣକୁ ତାଙ୍କୁ ମାନେ ସେଇ ଅନୁସାରେ ଖାଦ୍ୟ ଭଲ ଲାଗିବ। ତାମସିକ ଗୁଣକୁ ତମ ଗୁଣ ହିସାବରେ ତାଙ୍କୁ ଖାଦ୍ୟ ଖାଇବାକୁ ଭଲ ଲାଗିବ। ମାନେ ଆପଣଙ୍କର ଖାଇଛନ୍ତି ପୁଣି ରୁଚି ହେଲା, ତ ସେ ନୁହଁ। ତାକୁ ଆୟୁର୍ବେଦ ଗ୍ରନ୍ଥରେ ଭସ୍ମକ ରୋଗ ବୋଲି କହନ୍ତି। ଆଉ ସେଥିରେ ମାନେ କୁହାଯାଇଛି ଭସ୍ମକ ରୋଗର ଔଷଧ ମାନେ ସେବନ କରିକି ମାନେ ଚିକିତ୍ସା କରିବା ଦରକାର। କାହିଁକିନା ଯଦି ଭସ୍ମକ ରୋଗ ଆପଣ ଯଦି ହେଇଯାଇଛି, ଯଦି ଚିକିତ୍ସା କରୁନାହାନ୍ତି, ସେ ଭବିଷ୍ୟତରେ ଆପଣଙ୍କର ମାନେ ଅନ୍ତ୍ର ଉପରେ ବହୁତ ପ୍ରଭାବ ପଡିବ, ଦୁଷ୍ପ୍ରଭାବ ପଡିବ। ତେଣୁକରି ତାର ଚିକିତ୍ସା କରିବା ଦରକାର। ତ ଭସ୍ମକ ରୋଗର ସେଠି ଚିକିତ୍ସା ନିହାତି କରିବା ଦରକାର। ଆଉ ଗୋଟେ କଥା, ମାନେ ଲବଣ ରସର ତ ପିତ୍ତବର୍ଦ୍ଧକ ଗୁଣ ଅଛି, ଆପଣ ମାନେ ସବୁ ଜାଣିଲେ ବୁଝିଲେ। ପିତ୍ତବର୍ଦ୍ଧକ ଗୁଣର ମାନେ ହେତୁ ମାନେ ଅଗ୍ନି ପ୍ରଦୀପକ, ପାଚକ, ରୋଚକ ଗୁଣ ସବୁ ଯାକ ଆପଣ ମାନେ କହିଲେ। ଲବଣ ସହିତ ମାନେ ଆଉ ମାନେ କଣ ମାନେ ଗୁଣ ତାର ବଢେ ଜାଣିଛନ୍ତି ନା? ଲବଣ ସହିତ ଯେତେବେଳେ ଆମର ଅମ୍ଳ ରସ ମିଶିଯାଏ, ସେତେବେଳେ ଲବଣ ରସର ଗୁଣ ଆହୁରି ଅଧିକ ମାତ୍ରାରେ ବଢିଯାଏ। କେମିତି ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଆପଣ ଖାଲି ମାନେ ଲବଣ ରସ, ମାନେ ମୁଁ ଥରେ କହିଥିଲି ଯେତେବେଳେ ଆମର କଳା ଲୁଣ ଉପରେ ଚର୍ଚ୍ଚା ଚାଲିଥିଲା, ଯେ କଳା ଲୁଣ ଗୋଟେ ଗୋଟେ ଗ୍ରାମ ଲେଖେ ଆପଣ ଯଦି ସକାଳ ସନ୍ଧ୍ୟା ସକାଳ ସନ୍ଧ୍ୟା ଯଦି ପିଉଛନ୍ତି ପାଣିରେ ମିଶେଇକିରି, ତାହେଲେ ଆପଣଙ୍କର ଖାଇବା ରୁଚିଟା ବଢିଯାଏ, ଜୀର୍ଣ୍ଣ ଶକ୍ତି ବଢିଯାଏ, ଅଗ୍ନିମାନ୍ଦ୍ୟ ଦୂର ହେଇଯାଏ, ଆଉ ଟିକେ ମାନେ ମନ ପ୍ରଫୁଲ୍ଲିତ କରିଦିଏ। ଆପଣ ମାନେ କରୁଛନ୍ତି କି ନାହିଁ ମୁଁ ଜାଣିନି, ପ୍ରୟୋଗ କରୁଛନ୍ତି କି ନାହିଁ, କିନ୍ତୁ ମୁଁ ବହୁତ ରୋଗୀ ଉପରେ ସେସବୁ ପରୀକ୍ଷା ମାନେ ପ୍ରୟୋଗ କରାଏ। ତ ସେଇଥିରେ ମାନେ ପରିଣାମ ମଧ୍ୟ ଭଲ ମିଳେ, ଲାଭ ମଧ୍ୟ ବହୁତ ମାନେ ଉଚ୍ଚ କୋଟିର ଲାଭ ମିଳେ। କିନ୍ତୁ ଯେତେବେଳେ ସେଇ ଲବଣ ସହିତ ଲବଣ ତ ଆପଣ ମିଶାଇଲେ, ସେଇଥିରେ କଣ କରିବେ, ଖାଲି ଲେମ୍ବୁ ଟିକେ ଖାଲି ଅଳ୍ପ ଟିକେ ଚିପୁଡ଼ି ଦେବେ। ଲେମ୍ବୁଟା ଅମ୍ଳରା, ତ ଲେମ୍ବୁଟା ଖାଲି ଚିପୁଡ଼ି ଦେବେ। ତାପରେ ଦେଖନ୍ତୁ ଲବଣର ମାନେ ଗୁଣ କଣ ହଉଛି। ଲବଣ ସହିତ ଯେତେବେଳେ ଅମ୍ଳ ରସର ଯୋଉ ସଂଯୋଗ ହେଇଗଲା ପରେ ସେ ଲବଣ ରସର ଗୁଣଟା ଏମିତି ବଢେଇ ଦିଏ ଯେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭୋକ ଆରମ୍ଭ ହେଇଯିବ। କଣ ଆପଣଙ୍କ ଲେମ୍ବୁ ଖାଇବା ଯୋଗୁ ଭୋକ ହେଇଗଲା କି? ନାହିଁ। କାହିଁକିନା ଲେମ୍ବୁ ଯଦି ଖାଲି ଆପଣ ଲେମ୍ବୁ ଖାଇବେ କେବେ ଭୋକ ହବନି। ଧନ୍ୟନ୍ତୁ ଯୋଉମାନଙ୍କର ମାନେ କିଛି ବସ ରେ ଗଲେ, କାର ରେ ଗଲେ, ଟ୍ରକ ରେ ଗଲେ, ନହେଲେ ମାନେ କୋଉଥିରେ ଗଲେ, ମାନେ ଯୋଉମାନଙ୍କର ବାନ୍ତି ହେଇଯାଉଛି, ତାଙ୍କେ ମାନେ ଭଲେ ଭୋକ ପେଟରେ ଥାନ୍ତୁ, ଖାଲି ପାଟିରେ ତାଙ୍କୁ ଖାଲି ଲେମ୍ବୁଡି କଳା ଲୁଣ, ତାଙ୍କୁ ଭୋକ ଲାଗୁଥିବ, ଲେମ୍ବୁଡି ଖାଲି ତାଙ୍କୁ ମାନେ ଚାଟିବାକୁ ନହେଲେ ଶୁଙ୍ଘିବାକୁ ଦେଇଦିଅନ୍ତୁ, ତାଙ୍କର ଭୋକ ଆଉ ହବନି, ଭୋକ ମରିଯିବ। ତାହେଲେ ତ ମାନେ ଭୋକ କାହିଁକି ହେଲା? ଲେମ୍ବୁ କଳା ଲୁଣ ପକେଇଲା ପରେ ଭୋକ କାହିଁକି ହେଲା? ନା ଭୋକଟା ହେଲା ଲେମ୍ବୁ ମାନେ ଲୁଣ ଯାକ, ଲୁଣ କାରଣରୁ, ଅମ୍ଳ ରସ କାରଣରୁ ନୁହଁ, ଲବଣ ରସ କାରଣରୁ ହିଁ ଆପଣଙ୍କର ଭୋକ ହେଲା। କାହିଁକିନା ଏବେ ବର୍ତ୍ତମାନ କିଛି ସମୟ ପୂର୍ବରୁ କହିଲି, ଲବଣ ରସରେ ଅଗ୍ନି ପ୍ରଦୀପକ ଗୁଣ ଅଛି, ପିତ୍ତବର୍ଦ୍ଧକ ଗୁଣ ଅଛି, ପାଚକ ଗୁଣ ଅଛି, ରୋଚକ ଗୁଣ ଅଛି। ତେଣୁକରି ଅମ୍ଳ ରସ ସେଥିରେ ମିଶିବା ଦ୍ଵାରା ଅମ୍ଳ ରସ କଣ କଲା, ଲବଣ ରସଟାକୁ ଗୁଣଟାକୁ ବଢେଇଲା। କାହିଁକି ଲବଣ ରସ ଗୁଣ ବଢେଇଲା? ଲବଣ ରସ ଅମ୍ଳ ରସ ମିଶିଲା ପରେ ଅମ୍ଳ ରସ ଗୁଣ କାହିଁକି ବଢିଲାନି? ଏ ପ୍ରକାର ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ତ ଆମେ ଏହାର ପୂର୍ବରୁ ମଧ୍ୟ ଚର୍ଚ୍ଚା କରିଛନ୍ତି, ଯେତେବେଳେ ଲବଣ ରସ ପ୍ରଥମ ଭାଗରେ ଯେତେବେଳେ ଆମେ ଚର୍ଚ୍ଚା କଲେ, ଆଜି ତ ତୃତୀୟ ଭାଗ ଚାଲିଛି। ପ୍ରଥମ ଭାଗରେ ଆମେ ଚର୍ଚ୍ଚା କଣ କରିଥିଲେ ଯେ ସାରା ସଂସାରରେ ଯୋଉ 6 ପ୍ରକାର ରସ ଅଛି, ସେ 6 ପ୍ରକାର ରସକୁ ମାନେ ମଧୁର ରସ ହଉ, ଅମ୍ଳ ରସ ହଉ, ନହେଲେ ଆପଣଙ୍କର କଟୁ ରସ ହଉ, ତିକ୍ତ ରସ ହଉ, କଷା ରସ ହଉ, ସେ ଯେକୌଣସି ରସ ହଉଛି ହଉ, 5 ପ୍ରକାର ରସ ଭିତରୁ ଲବଣ ରସ ସହିତ ମିଶିଲା ମାନେ ସେ ପର ନିଜ ନିଜର ମାନେ ରସ ସବୁ ମାନେ ତ୍ୟାଗ କରିଦିଅନ୍ତି। ମାନେ ସେ ମାନେ ଏକଦମ ଲବଣ ରସ ସାମ୍ନାରେ ସମର୍ପଣ ଭାବ ହେଇଯାଆନ୍ତି, ମାନେ ଏକଦମ ମାନେ ନିଜର ଗୁଣକୁ ହରେଇ ବସନ୍ତି ଏବଂ ଲବଣ ରସ ଗୁଣକୁ ସେମାନେ ଧାରଣ କରିଦିଅନ୍ତି। ଯେମିତି ଉଦାହରଣ ଦେଇଥିଲେ, ସବୁ ପ୍ରକାର ନଦୀର ନାଳର ଜଳ, ବର୍ଷା ଜଳ ସବୁ କିଛି ଯାଇକି ସମୁଦ୍ରରେ ମିଶେ, 12 ମାସ ସମୁଦ୍ରରେ ମାନେ ସମୁଦ୍ରରେ ଯାଇକି ମାନେ ମିଶନ୍ତି। ତ ସେ ତ ସମୁଦ୍ର ପାଣିଟାକୁ ତ ସେ ସଫା କରିଦେବା କଥା। ଯେମିତି ଧରିନିଅନ୍ତୁ ଗୋଟେ ଆମର ବାଲ୍ଟିରେ ପୁଣା ବାଲ୍ଟିରେ ପାଣି ପୁରା ମଇଳା ହେଇଯାଇଛି, କଳା କାଚ କେଟି କେଟି ପଙ୍କ ମାଳି ପୁରା ଭରିକିରି ଅଛି। ସେଥିରେ ଆମେ କଣ କଲେ, ଗୋଟେ ଢାଳେ ପାଣି ପକେଇଲେ, ସେଥିରେ କଣ ହବ, କିଛି ମଇଳା ପାଣି ସେ ବାହାରକୁ ପଳେଇଲା, କିନ୍ତୁ ପାଣିଟା ମଇଳା ମଇଳା ଦେଖାଗଲା। ପୁଣି ଆଉଥରେ ଢାଳେ ପାଣି ପକେଇଲେ, ସେ ପୁଣି ଆଉଥରେ ମଇଳା ପାଣି ପଳେଇଲା। କିନ୍ତୁ ଆମେ ବାରମ୍ବାର ବାରମ୍ବାର ଢାଳେ ଢାଳେ ପାଣି ପକେଇବା ଦ୍ଵାରା ଏବେ ନହେଲେ ମଧ୍ୟ ଗୋଟେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଲାଗିବ, କିନ୍ତୁ ସେ ପାଣିଟା ଆପଣଙ୍କର ସଫା ହବ କି ନାହିଁ? ପୁରା ସଫା ହେଇଯିବ ସେ ପାଣି। ଯେମିତି ସମୟ ଆସିବ ସେ ପୁରା ସଫା ହେଇଯିବ, ପୁରା ଧଳା କାଚ କେନ୍ଦ୍ର ଭଳିଆ ପାଣି ଦେଖାଯିବ। ତ ଏତେ ସବୁ ନଦୀର ପାଣି, ନାଳର ପାଣି ମାନେ ସବୁ ଯାଉଛି, ତାହେଲେ ଲବଣ ରସର ମାନେ ଗୁଣଟା କାହିଁକି କମୁନି? ନା ଏଇଥିପାଇଁ କମୁନି, ମାନେ ତାର ଉତ୍ତର ହେଲା, ରହସ୍ୟ ହେଲା ଏଇଆ ଯେ ଏ ସବୁ ଯେକୌଣସି ରସ ଲବଣ ରସ ସହିତ ମିଶିଲା ମାନେ ନିଜର ଗୁଣ ହରେଇ ବସନ୍ତି। ସେଥିପାଇଁ ହେଲେ ଆୟୁର୍ବେଦ ଗ୍ରନ୍ଥରେ ଯେତେବେଳେ ଆମେ ଔଷଧ ପ୍ରକରଣ ଉପରେ ଯେତେବେଳେ ଯିବା, ଚର୍ଚ୍ଚା କରିବା, ଔଷଧ ନିର୍ମାଣ ଉପରେ ଯେତେବେଳେ ଚର୍ଚ୍ଚା କରିବା, ସେ ସମୟରେ ଆପଣ ଆହୁରି ମାନେ ବୁଝିପାରିବେ। ମାନେ ଆମର ଯେତେ ସବୁ କାଥ ପ୍ରକରଣ ଅଛି, କଷାୟ କଳ୍ପ ଅଛି, ବା ଶ୍ରୁତ କଳ୍ପ ଅଛି, ଶୀତ କଳ୍ପ ଅଛି, ହେମ କଳ୍ପ ଅଛି, ଫାଣ୍ଟ କଳ୍ପ ଅଛି, କଷାୟ କଳ୍ପ ଅଛି, ସେ ସବୁ ବିଷୟରେ ଯେତେବେଳେ ଆମର ଆଲୋଚନା ହବ, ସେ ସମୟରେ ଆପଣ ବୁଝିପାରିବେ, ଆଚ୍ଛା ଆଚ୍ଛା, ଏମିତି ଅଛି ସବୁ ରହସ୍ୟ ଯାକ ଆୟୁର୍ବେଦରେ। ମାନେ ଆୟୁର୍ବେଦ ଏତେ ବଡ ବିଜ୍ଞାନ ଆମକୁ ଜଣା ନଥିଲା, ମାନେ ଆମେ ନୂଆ ନୂଆ ସବୁ ଶୁଣୁଛୁ, ମାନେ ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ, ଅନୁଭବ ମାନେ କରିବେ, ଅନୁଭୂତ ବୋଧ କରିବେ। ତ ସେଥିପାଇଁ ଲବଣ ରସରେ ଯିଏ ବି ମିଶିବ ନିଜର ଗୁଣଧର୍ମ ହରେଇ ବସନ୍ତି ଏବଂ ଲବଣ ରସର ଗୁଣଟାକୁ ହିଁ ବଢାନ୍ତି। ଯେମିତି ମାନେ ମଧୁର ରସ ମାନେ ଗଙ୍ଗା ନଦୀ ଯାଇକିରି ମାନେ ସେ ସମୁଦ୍ରରେ ମିଶିଲେ, ତ ନିଜର ମଧୁର ରସ ହରେଇ ବସିଲେ, ସେ ସମୁଦ୍ର ଲବଣ ରସ ଗୁଣଟାକୁ ବଢେଇଲେ।
ତା ନିଜର ଗୁଣଧର୍ମ କିଛି ଆଉ ରହିଲା ନାହିଁ। ଠିକ ସେମିତି ଲବଣ ରସରେ ଅମ୍ଳ ରସ ଯେତେବେଳେ ମିଶିଲା, ଲବଣ ରସର ଗୁଣଟାକୁ ବଢେଇଲା। ଲବଣ ରସ ଗୁଣ ବଢିବା ଦ୍ୱାରା, ଲେମ୍ବୁ ଲୁଣ ପିଇବା ଦ୍ୱାରା ଭୋକ ବଢିଲା, ଜୀର୍ଣ୍ଣ ଶକ୍ତି ବଢିଲା, ତା ସହିତ ରୋଚକର ମଧ୍ୟ ହେଲା, ତ ଖାଇବା ପାଇଁ ଇଚ୍ଛା ମଧ୍ୟ ଆପଣଙ୍କର ହେଲା। ଠିକ ସେମିତି ଆଉ କଣ, ପାଚନ ଗୁଣର ମାନେ ଥିବା ହେତୁ ଆମର ମଧ୍ୟ ପାଚନ ହେଇଯାଏ, କାହିଁକିନା ପାଚନ ଆମଟାକୁ ମଧ୍ୟ ପାଚନ କରେ। କିନ୍ତୁ ଯଦି ଆପଣଙ୍କର ଆମର ପ୍ରାରମ୍ଭିକ ସ୍ଥିତି, ମାନେ ପ୍ରାରମ୍ଭିକ ମାନେ ଷ୍ଟାର୍ଟିଂ, ଏବେ ଷ୍ଟାର୍ଟିଂ ପଏଣ୍ଟ ନୂଆ ନୂଆ ଏବେ ବର୍ତ୍ତମାନ ଆରମ୍ଭ ହଉଛି, ତ ସେ ଆପଣଙ୍କର ଆମଟା ଗୁଣଟାକୁ ସେ ଦୂର କରିବ, ମାନେ ଶମନ କରିବ, ମାନେ ଆପଣଙ୍କର ମାନେ ନଷ୍ଟ କରିବ, ଆମଟାକୁ ପାଚନ କରିକି ନଷ୍ଟ କରିଦବ। କାହିଁକିନା ଯେକୌଣସି ଆପଣଙ୍କର ଧାତୁ ହଉ କି ଆମ ହଉ କି ଯାହା ବି ହଉଛୁ, ପ୍ରଥମେ ଯେତେବେଳେ ଔଷଧ ସେବନ କରନ୍ତି ପ୍ରଥମେ ପାଚନ କରିବାକୁ କରେ। ତା ପାଚନ କଲା ପରେ ତାପରେ ପୋଷଣ, ଭୁଲ କହିଲି, ମାନେ ଧାତୁ ଗୁଣର ମାନେ କଲେ ପ୍ରଥମେ ପୋଷଣ ତାପରେ ପାଚନ। କିନ୍ତୁ ଆମ ଏବଂ ଦୋଷ ମାନଙ୍କର ପ୍ରଥମେ ପାଚନ ତାପରେ ପୋଷଣ, ଏଇ ପ୍ରକାର ମାନେ ଚିକିତ୍ସା ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି ସୂତ୍ର। ତ ଆମର ଏଠି ମାନେ ଯେହେତୁ ଆମଟା ଗୋଟେ ପ୍ରକାର ଦୋଷ, ତେଣୁ ଦୋଷ ମାନଙ୍କର ପ୍ରଥମେ ପାଚନ ତାପରେ ପୋଷଣ, ତାପରେ ଏଇ ପ୍ରକାର କୁହାଯାଏ। ତ ମାନେ ଆପଣଙ୍କର ଯଦି ଆମ ଯଦି ଷ୍ଟାର୍ଟିଂ ରେ ଯଦି ଅଛି, ଆମ ମାନେ ପ୍ରାରମ୍ଭିକ ସ୍ଥିତିରେ ଅଛି, ତାହେଲେ ଆପଣଙ୍କର ସେ କଣ କରିବ, ଆମଟାକୁ ପାଚନ କରିଦବ। ଯଦି ଅମ୍ଳ ଲବଣ ପ୍ରତିଦିନ ସେବନ କରୁଛନ୍ତି, ଯଦି ନାହିଁ ତ ହବନି। ତା ସହିତ ଆଉ କଣ, ଅମ୍ଳ ରସ ଲବଣ ରସ ମିଶିବା ଦ୍ଵାରା କୀଟାଣୁ ନଷ୍ଟ ହୁଏ। କୀଟାଣୁ ନଷ୍ଟ ହେଲେ ଆପଣ ମାନେ ଭାବି ଦିଅନ୍ତୁ କୃମି ହେଲେ ଭାବି ଦିଅନ୍ତୁ, କୀଟାଣୁ ଅର୍ଥ କଣ, କୃମି ହେଲେ ଆମେ ଭାବିପାରିବା। ତ ଯୋଉମାନଙ୍କର ବାରମ୍ବାର ବାରମ୍ବାର କୃମି ହଉଛି, ସେଥିପାଇଁ ଆପଣଙ୍କର ଲେମ୍ବୁ ଲୁଣ ପ୍ରତିଦିନ କିଛି ଦିନ ପିଅନ୍ତୁ, ଦେଖିବେ ଆପଣଙ୍କର କୃମି ନଷ୍ଟ ହେଇଯିବ। ତା ସହିତ ଆଉ କଣ ନା ବିଷ ତତ୍ତ୍ୱ ନଷ୍ଟ ହବ, ବିଜାତୀୟ ତତ୍ତ୍ୱ ନଷ୍ଟ ହବ। ତାର ଅର୍ଥ ଧନ୍ୟବାଦ ଆପଣ ମାନେ କିଏ ମାନେ ଇଏ ଦେଇଛନ୍ତି, ମାନେ କିଛି ଟୀକା ନେଇଛନ୍ତି ବା କିଛି ଭ୍ୟାକ୍ସିନ ନେଇଛନ୍ତି ବା କିଛି ଇଏ କରିଛନ୍ତି। ତ ପ୍ରତିଦିନ ଲେମ୍ବୁ ରସ ମାନେ ଖାଲି ଲେମ୍ବୁ କଳା ଲୁଣ, ଲେମ୍ବୁ କଳା ଲୁଣ ପିଇବା ଆରମ୍ଭ କରିଦିଅନ୍ତୁ। ହେଇପାରେ ଆପଣଙ୍କର ବର୍ଷେ ଲାଗିପାରେ, 2 ବର୍ଷ ଲାଗିପାରେ, କାହିଁକିନା ଇଏ ଔଷଧ ନୁହଁ, ଇଏ ଗୋଟେ ପ୍ରକାର ପ୍ରକ୍ରିୟା ବା ଇଏ ଗୋଟେ ପ୍ରକାର ଶୈଳୀ ବା ଇଏ ଗୋଟେ ସୂତ୍ର ଗୋଟେ ଚିକିତ୍ସାର। ତ ଇଏ ଆପଣଙ୍କର ଯେହେତୁ ସୂତ୍ରଟା, ତେଣୁକରି ଆପଣ ମାନେ ଏହାକୁ ଯଦି ଔଷଧ ଭାବିକି କହିବେ 5 ଦିନ 7 ଦିନ ପରେ କାହିଁ ମାନେ କିଛି ମାନେ ମତେ କିଛି ଜଣା ପଡିଲାନି, ତାପରେ ବନ୍ଦ କରିଦେବେ, ଇଏ ନୁହଁ। କାହିଁକିନା ଇଏ ଗୋଟେ ପ୍ରକାର ଆପଣଙ୍କର ଖାଦ୍ୟ ହିସାବରେ ଗ୍ରହଣ କରିବେ, ଇଏ ଔଷଧ ନୁହଁ। ଔଷଧ କାହାକୁ କହନ୍ତି ସେତେବେଳେ ଆମେ ମାନେ ଯେତେବେଳେ ଚର୍ଚ୍ଚା କରିବା ସେ ବିଷୟରେ ମୁଁ କହିବି। ଔଷଧ କାହାକୁ କହନ୍ତି, ବନସ୍ପତି କାହାକୁ କହନ୍ତି, ବାନସ୍ପତି କାହାକୁ କହନ୍ତି, ଉଦ୍ଭିଦ କାହାକୁ କହନ୍ତି। 4 ପ୍ରକାର ଗଛ ସଂସାରରେ ଅଛି। ତ ଔଷଧ ବିଷୟରେ ଆମେ ସେ ସମୟରେ ଆଲୋଚନା କରିବା। ତ ଇଏ ଆମର ଶରୀରର ବିଷ, ଯେତେ ସବୁ ବିଜାତୀୟ ତତ୍ତ୍ୱ, ବିଷ ତତ୍ତ୍ୱ ନଷ୍ଟ କରିବା ପାଇଁ ବୋଲି ଅମ୍ଳ ରସ ଲବଣ ରସ ସଂଯୋଗ ନିହାତି ଦରକାର। ବେଳେ ବେଳେ କଣ ହୁଏ, କିଛି କିଛି ଲୋକମାନଙ୍କର ଅଧିକ ମାତ୍ରାରେ ଗ୍ୟାସ ହୁଏ, ଯୋଉ ପାଡ଼ କହନ୍ତି, ବା ବାୟୁ ଯୋଉ ଅଧ ବାୟୁ ବା ଅପାନ ବାୟୁ ମାନେ ଯାଏ ବୋଲି ଯୋଉ କହନ୍ତିନି, ଅପାନ ବାୟୁ ନିର୍ଗତ ହୁଏ। ତ ଯୋଉମାନଙ୍କର ଅଧିକ ମାନେ ବାୟୁ ନିର୍ଗତ ହଉଛି, ବାୟୁଟାକୁ ଯଦି ଶମନ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ଗ୍ୟାସ ଟାକୁ ଯଦି ଦୂର କରିବାକୁ ଚାହୁଁଛନ୍ତି ବା ଦୁର୍ଗନ୍ଧଟାକୁ ଦୂର କରିବାକୁ ଚାହୁଁଛନ୍ତି, ବା ଆପଣଙ୍କର ବେଳେ ବେଳେ ଓଡି ମାନେ ଆପଣଙ୍କର ମାରିବେ, ଓଡି ଯୋଉ ଉଦ୍ଗାର ମାନେ କରିବେ, ଓଡି ମାରିଲା ବେଳକୁ ଆପଣଙ୍କର ଦେଖିବେ ଗୋଟେ ପ୍ରକାର ଦୁର୍ଗନ୍ଧ ଗୋଟେ ବାହାରିବ, ଗୋଟେ ଗ୍ୟାସ ଗୋଟେ ବାହାରିବ ପାଟି ବାଟେ। ତ ଏତେ ମାନେ ଦୁର୍ଗନ୍ଧ ଲାଗିବ ଯେ ଆପଣଙ୍କୁ ଖରାପ ଲାଗିବ, ଆରେ ମାନେ ତାପରେ କଣ ହବ ନା ଆପଣଙ୍କର ପାଖରେ ଯିଏ ଥିବ ତାକୁ ଆପଣଙ୍କର ସେ ପାଖରେ ଆପଣ କଥା କହିଲା ସମୟରେ ତାକୁ ଦୁର୍ଗନ୍ଧ ଲାଗୁଥିବ, ସେ ଦୂରକୁ ମାନେ ଦୂରକୁ ହଟି ଯାଉଥିବ। ତ ଗୋଟେ ଆପଣଙ୍କ ମନରେ ଗୋଟେ କଣ ଗୋଟେ ବିକୃତ ଗୋଟେ ମାନେ ଆସେ, ମନରେ ଗୋଟେ ବିଚାର ଆସେ ଯେ ମାନେ ଏମିତି ଏମିତି ମାନେ ଗୋଟେ ଲୋକମାନେ ମୋର ପାଟି ଦୁର୍ଗନ୍ଧ ହଉଛି, ତ ଲୋକମାନେ ଏମିତି ମାନେ ବ୍ୟବହାର କରୁଛନ୍ତି, ମୋ ସହିତ ଆଚରଣ କରୁଛନ୍ତି ବୋଲି ଗୋଟେ ମନରେ ଗୋଟେ ଖରାପ ଗୋଟେ ଆସେ ନା ଯାହାହେଲେ ବି। ତ ତାକୁ ଯଦି ଚାହୁଁଛନ୍ତି ମୋର ପେଟରେ ଦୁର୍ଗନ୍ଧ ନ ରହୁ, ମୁହଁର ଦୁର୍ଗନ୍ଧ ନ ରହୁ, ପାଟି ଦାନ୍ତ ଜିଭ ମାନେ ପାଟିରେ ଦୁର୍ଗନ୍ଧ ନ ରହୁ, ତାହେଲେ ପ୍ରତିଦିନ ଲବଣ ରସକୁ ଅମ୍ଳ ରସ ସଂଯୋଗ କରାନ୍ତୁ। ତାର ଅର୍ଥ ହଉଛି ଲବଣ ରସ ମାନେ କଳା ଲୁଣରେ ଲେମ୍ବୁ ଗୋଟେ ଚିପୁଡ଼ିକିରି ପ୍ରତିଦିନ ସକାଳୁ ସକାଳୁ ପିଅନ୍ତୁ। ଦେଖିବେ କିଛି ଦିନ ଗଲା ଭିତରେ, କିଛି ଦିନରେ ମାନେ ଏମିତି ନୁହଁ ଯେ ଆଜି ଖାଉ ଖାଉ କାଲି ସେବନ କରୁ କରୁ କାଲି ପରିଣାମ ମିଳିବ, ସେୟା ନୁହଁ। କିଛି ଦିନ ବ୍ୟବହାରରେ ଦେଖିବେ ଆପଣଙ୍କର ଯୋଉ ଶରୀରର ଆପଣଙ୍କର ପେଟର ଦୁର୍ଗନ୍ଧ ବା ବାୟୁର ଦୁର୍ଗନ୍ଧ ବା ଆପଣଙ୍କର ମାନେ ମୁହଁର ଦୁର୍ଗନ୍ଧ ସେ ଧୀରେ ଧୀରେ ଦୂର ହେଇଯିବ। ତା ସହିତ ଯୋଉମାନଙ୍କର ମାନେ ଜୀବରେ ଦେଖିବେ କେତେ ଆପଣଙ୍କର କିଛି କିଛି ଲୋକ ଦେଖିଥିବେ ସେ ଜୀବ ଛେଲଉଥିବେ, ଜୀବ ଛେଲେଇଲା ପରେ ମଧ୍ୟ ତାଙ୍କର ଜୀବ ଦେଖିଲା ଗୋଟେ ଏକଦମ ମାନେ ମଇଳା ମଇଳା ଦେଖାଯାଉଥିବ, ମାନେ ମଇଳା ମଇଳା ଦେଖାଯାଉଥିବ। ତାଙ୍କୁ ପଚାରିବା ଜୀବ ଛେଲେ ନାହିଁ, କାହିଁକିନା କିଛି କିଛି ରୋଗୀ ଆସନ୍ତି, ସେ ଦେଖିଲା ବେଳକୁ ମାନେ ଏକଦମ ମଇଳା ଧୂସର ହେଇକି ବନା ଦେଖାଯାଏ। ତ ମୁଁ ତାଙ୍କୁ ପଚାରେ କଣ ଭାଇ ମାନେ ଜୀବ ଛେଲେ ନାହିଁ? ହଁ ଜୀବ ତ ଛଲେଇଛି ସାର୍। ଆଉ ଜୀବ ତ ଛେଲେଇଛ, ଏତେ ମଇଳା କଣ ଅଛି? ତ ତାଙ୍କର ମଇଳା ଏଇଥିପାଇଁ ଅଛି କାହିଁକିନା ତାଙ୍କ ଶରୀରରେ ଲବଣ ରସ କମ ଅଛି, ଲବଣ ରସ ଅଭାବ ଅଛି। ସେ ଲବଣ ରସ ବହୁତ କମ ସେବନ କରୁଛନ୍ତି ଅଥବା ଅମ୍ଳ ରସ ଲବଣ ରସ ତାଙ୍କର ମାନେ କଣ ସଂଯୋଗ ହେଇପାରୁନାହିଁ। ତ ସେଇଠି ମାନେ କଣ କରିବେ, ଯୋଉମାନଙ୍କର ଜୀବରେ ମାନେ ମଇଳା ଛାଡୁନି ବା ଗୋଟେ ଜୀବର ପରତ ଗୋଟେ ମଇଳା ଗୋଟେ ପରତ ଲାଗି ରହୁଛି, ତାଙ୍କୁ ଲବଣ ରସକୁ ଅମ୍ଳ ରସ ମିଶେଇକି ତାକୁ ସେବନ କରିବାକୁ ଦିଅନ୍ତୁ କିଛି ଦିନ, ତ ଦେଖିବେ ବହୁତ ଭଲ ମାନେ ପରିଣାମ ମିଳିବ। ତା ସହିତ ଅମ୍ଳ ରସ ଲବଣ ରସ ସେବନ କରିବା ଦ୍ଵାରା କଣ ହୁଏ, ଅଧିକ ମାତ୍ରାରେ ମାନେ ମୁଁ ପ୍ରଥମେ କଣ କହିଲି, ଯଦି ଆପଣ ଯଦି ଲବଣ ରସ ଅଧିକ ସେବନ କରୁଛନ୍ତି ଆପଣଙ୍କର ବୋଧକ କଫ କମିଯିବ। ବୋଧକ କଫ ମାନେ ଆପଣଙ୍କର ଲାଳ ନିଃସରଣ କମ ହବ, ମାନେ ଆପଣଙ୍କର ଯୋଉ ପାଟିରୁ ଲାଳ ହଉଛି, ଲାଳ କମ ତିଆରି ହବ, କିନ୍ତୁ ଆପଣଙ୍କର ଆମାଶୟରେ ଅଧିକ ମାତ୍ରାରେ ପିତ୍ତ କ୍ଷରଣ ହବ। ଏ ପ୍ରକାର ମାନେ କହିଥିଲେ। କିନ୍ତୁ ଯଦି ଅମ୍ଳ ରସରେ ଯଦି ଲବଣ ରସ ମିଶେଇକି ସେବନ କରୁଛନ୍ତି, ତାହେଲେ କଣ ହବ? ଆପଣଙ୍କର ବୋଧକ କଫ ମଧ୍ୟ ତିଆରି ହବ ଏବଂ ରଞ୍ଜକ ପିତ୍ତ ମଧ୍ୟ ତିଆରି ହବ। ମାନେ ଆପଣଙ୍କର ଗୋଟିଏ ଖାଲି ଜିନିଷ ମିଶେଇ ଦେଲେ ଆପଣଙ୍କର ବୋଧକ କଫ, ରଞ୍ଜକ ପିତ୍ତ, ପାଚକ ପିତ୍ତ ତିନିଟା ଯାକ ପୁରା ସୁଧୁରି ଗଲା। କିନ୍ତୁ ଯଦି କେବଳ ଲବଣ ରସ ସେବନ କରିବା ଦ୍ୱାରା କେବଳ ପାଚକ ପିତ୍ତ, ରଞ୍ଜକ ପିତ୍ତ ତିଆରି ହେଲା, ମାନେ ସୁଧୁରିଲା, କିନ୍ତୁ ଆପଣଙ୍କର ବୋଧକ କଫ ସୁଧୁରିଲା ନାହିଁ। ତ ଆପଣଙ୍କର ବୋଧକ କଫ ମଧ୍ୟ ଯଦି ସୁଧାରିବାକୁ ଚାହୁଁଛନ୍ତି, ଲେମ୍ବୁ ଟିକେ ଚିପୁଡି ଦିଅନ୍ତୁ। ବା କେତେ ବଢିଆ ବିଜ୍ଞାନ ଆମର ଋଷିମୁନି ମାନଙ୍କର, ଚିନ୍ତା କରନ୍ତୁ। ତା ସହିତ ଆହୁରି କଣ ଲାଭ ଅଛି ଜାଣିଛନ୍ତି? ମାନେ ଭୋଜନରେ ତୃପ୍ତ ମିଳେ, ସନ୍ତୁଷ୍ଟ ମିଳିବ। ଆପଣ ମାନେ ଗୋଟେ ଗୋଟେ ଜାଗା ଜାଣିଥିବେ, ସେ ଶାଗ ପଖାଳ ଖାଇଲେ, ଆଉ ବା ଆଜି ବହୁତ ବଢିଆ, କେତେ ଅନେକ ଦିନ ପରେ, ଦୀର୍ଘ ଦିନ ପରେ, ମାନେ ମୁଁ ଅନୁଭବ କରିଛି ବେଳେ ବେଳେ, ମାନେ କ୍ଷୀରି ପୁରୀ ବିଭିନ୍ନ ପ୍ରକାର ସବୁ ମାନେ 6 ତିଅଣ 9 ଭଜା ହେଇଥିବ, କିନ୍ତୁ ସେଠି ଖାଇଲା ପରେ ମଧ୍ୟ ମନ ସନ୍ତୋଷ ଲାଗିନଥିବ। କିନ୍ତୁ ଗୋଟେ ଗୋଟେ ଜାଗାରେ ଖାଲି ପଖାଳ ଭାତ ଶାଗ ମାନେ ଖାଇବାକୁ ମାନେ ମିଳେ, ବା ପଖାଳ ଭାତ ପିଆଜ ସେ ଲୁଣ ମରିଚ ମାନେ ଖାଇବାକୁ ମିଳେ, ତ ଏତେ ତୃପ୍ତି, ଏତେ ସନ୍ତୁଷ୍ଟ ଲାଗେ ଯେ ମାନେ କହିଲେ ନ ସରେ। ଏଇ ସନ୍ତୁଷ୍ଟଟା କୋଉଠୁ ଆସିଲା ନା ଅମ୍ଳ ରସ ଲବଣ ରସ ଯେତେବେଳେ ମିଳିଲା, ମାନେ ମିଳନ ହେଲା, ସଂଯୋଗ ହେଲା, ତ ସେଇଠି ଆପଣଙ୍କର ଭୋଜନରେ ରୁଚି ମାନେ ରୁଚି ତ ଆସିବ, ମାନେ ଗୋଟେ ପ୍ରକାର ତୃପ୍ତ, ଗୋଟେ ପ୍ରକାର ସନ୍ତୁଷ୍ଟ ମିଳିବ। ଏଇଟା ମନେ ଥାନ୍ତୁ। ତା ସହିତ ଆଉ କଣ ହବ ଜାଣିଛନ୍ତି? ଦେହରେ ବଳର ପରିମାଣ ବଢିବ। ଦେହରେ ବଳର ପରିମାଣ ସେତେବେଳେ ବଢିବ ଯେତେବେଳେ ଆପଣଙ୍କର ମାନେ ଅମ୍ଳ ରସକୁ ଲବଣ ରସ ସଂଯୋଗ ହବ, ମାନେ ମିଳନ ହବ। ମାନେ କଥାରେ ଅଛି, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ତ ମାନେ ତାପରେ ଏମିତି କହନ୍ତି ଯେ ମାଟିର ହାଣ୍ଡିରେ ମାନେ ଯଦି ଆପଣ ଲୁଣ ରଖିଦେବା, ତ ମାଟିର ହାଣ୍ଡିଟା କଣ ମିଳେଇ ଦଉଛି, ନଷ୍ଟ କରିଦଉଛି, ଭାଙ୍ଗି ଦଉଛି। ତ ମାଟିର ଗଢା ଏ ଶରୀର କଣ ମାନେ ଲୁଣ ଖାଇଲେ ରହିବ କି? ନଷ୍ଟ ହେଇଯିବ ନା? ଏମିତି ମାନେ ଲୋକମାନେ କହନ୍ତି। କିନ୍ତୁ ସତ କଥା, ଯଦି କେବଳ ଯଦି ଲୁଣ ଆପଣ ଖାଇବେ, ସେ ହାଡ ମିଳେଇଦବ, ଅସ୍ଥି ଧାତୁର କ୍ଷୟ କରିଦବ। କିନ୍ତୁ ଯଦି ସେଥିରେ ଅମ୍ଳ ରସ ସଂଯୋଗ କରି ଯଦି ମିଳନ କରି ଯଦି ସେବନ କରୁଛନ୍ତି, ସେ ଦେହର ବଳଟାକୁ ବଢେଇବ, ଅସ୍ଥି ଧାତୁଟାକୁ ଆପଣଙ୍କର କଣ କରିବ? ସେ ସାମାନ୍ୟ କରିବ। ଅସ୍ଥି ଧାତୁକୁ ମାନେ ଭଲେ ସେ ବୃଦ୍ଧି ନ କରୁ, ଅସ୍ଥି ଧାତୁର ବଳକୁ ନ ବଢଉ, ଅସ୍ଥି ଧାତୁକୁ ନ ବଢଉ, ଅସ୍ଥି ଧାତୁକୁ ପୋଷଣ ନ ଦଉ, ପାଚନ ନ କରୁ, କିନ୍ତୁ ଅସ୍ଥି ଧାତୁକୁ ସେ କ୍ଷୟ କରିବାକୁ ଦବନି। ସେଥିପାଇଁ କୁହାଯାଏ ଯେ ପ୍ରତିଦିନ ସକାଳୁ ସକାଳୁ ଗୋଟେ ଲେମ୍ବୁ କଳା ଲୁଣ ପକେଇ ସେବନ କରନ୍ତୁ। କଳା ଲୁଣ ହଉ ନହେଲେ ଆପଣଙ୍କର ସୈନ୍ଧବ ଲୁଣ ହଉ, କିନ୍ତୁ ସେବନ କରନ୍ତୁ। ତା ସହିତ ଆଉ କଣ ନା ଲବଣର ଯଦି ସେବନ କରିବା ଦ୍ୱାରା ଆଉ କଣ ଆମକୁ ଟିକେ ଲାଭ ମିଳୁଛି, ଏହା ବର୍ତ୍ତମାନ ଉଚ୍ଚାରଣ ଦେଖିବା ନିଘଣ୍ଟ ରତ୍ନାକର ଗ୍ରନ୍ଥରେ କଣ କୁହାଯାଇଛି। ତ ନିଘଣ୍ଟ ରତ୍ନାକର ଗ୍ରନ୍ଥରେ ଏମିତି ମାନେ କହିଛନ୍ତି, ଲବଣର ମାନେ ସେବନ କରିବା ଦ୍ୱାରା ଅଧିକ ମାତ୍ରାରେ ସେଥିରୁ ଯେହେତୁ ଲବଣର କଣ ଗୋଟେ ପ୍ରକାର ଅଠା ଅଠାଳିଆ ଥାଏ, ଅଠାଳିଆ ଗୁଣ କାର ଥାଏ ନା ସ୍ନିଗ୍ଧତାର, ସ୍ନିଗ୍ଧତା ହଉଛି ଅଠାଳିଆ ଗୁଣ। ତ ଲବଣ ରସ ସେବନ କରିବା ଦ୍ୱାରା ଆମ ଶରୀରରେ ସ୍ନିଗ୍ଧ ଗୁଣ ପାଏ। ସ୍ନିଗ୍ଧ ଗୁଣ ମାନେ ବାହାରେ ଅର୍ଥ କଣ? ମାନେ କିଛି ନା କିଛି ଆପଣଙ୍କର ଶରୀରଟା, ଦେହଟା ଆପଣଙ୍କର ତେଲିଆ ତେଲିଆ ଲାଗିବ, ଚିକଣ ଚିକଣ ଲାଗିବ, ଦେଖାଯିବ। ତା ସହିତ ସହସ୍ନେହନ କାର୍ଯ୍ୟ ସବୁ ପଦାର୍ଥରେ ସମ୍ମିଳିତ ହେଇଯିବାର ମାନେ ହେତୁ ବୋଲି ଜଣାପଡେ। ତାର ମାନେ ଅର୍ଥ ହେଲା ଯେ ଆପଣଙ୍କର ସହସ୍ନେହନ, ଯେମିତି ଆମର ମାନେ କହନ୍ତି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଏମିତି ସବୁ ଅଛନ୍ତି ନା, ଜିଲ୍ଲାପାଳ, ଉପଜିଲ୍ଲାପାଳ। ତ ଠିକ ସେମିତି ଯୋଉ ଉପ ଉପ ପତି, ଉପପତି, ପତ୍ନୀ, ଉପପତ୍ନୀ, ଏଇ ସବୁ ଯୋଉ ମାନେ ଯୋଉ ଯାହା ବି ମାନେ ବର୍ଣ୍ଣନା ଅଛି, ଠିକ ସେମିତି ସ୍ନେହନ ସ୍ନିଗ୍ଧ ମାନେ ସ୍ନିଗ୍ଧ ସ୍ନିଗ୍ଧ ଗୁଣ ମାନେ ସ୍ନେହନ ଗୁଣ ରହିଲା, ତା ସହିତ ସହସ୍ନେହନ ଗୁଣ। ତ ସହସ୍ନେହନର କାର୍ଯ୍ୟ କିଏ କରେ? ଲବଣ ରସ ମାନେ ସେବନ କରେ। ମାନେ ଆପଣ କଫଟା ହଉଛି ସ୍ନେହନ ଗୁଣ, ଲବଣଟା ହଉଛି ସହସ୍ନେହନ ଗୁଣ। ତ ଲବଣ ରସ ସେବନ କରିବା ଦ୍ଵାରା ସହସ୍ନେହନ ଗୁଣର ମାନେ ମିଳିବା ହେତୁ ସବୁ ପଦାର୍ଥରେ ସେ ତାର ମାନେ ସମ୍ମିଳିତ ହେବାର ହେତୁ ହେଇଯାଏ। ଏଇ ଗୋଟିଏ କାରଣରୁ ସେ ଯୋଉ ଯୋଉ ରସ ଆପଣ ସେବନ କରିବେ, ସେଥିରେ ମାନେ ଯଦି ପ୍ରଥମେ ଯଦି ଟିକେ ଲୁଣ ଖାଇ ଦେଇଥିବେ, ସବୁ ଯାକ ରସ ଆସିକିରି ଲୁଣ ଲବଣ ପାଖରେ ମାନେ ମିଶିଯାଆନ୍ତି। ତା ସହିତ ମାନେ ଆଉ କଣ କରନ୍ତି ନା ଭୋଜନରେ ଯେହେତୁ ଏଥିରେ ମାନେ ସହ ସ୍ନେହନ ମାନେ ଗୁଣ ରହୁଛି ଲବଣରେ, ତେଣୁକରି ଆପଣଙ୍କର ଘିଅରେ ରୋଷେଇ କରନ୍ତୁ, ତେଲରେ ରୋଷେଇ କରନ୍ତୁ, ଯାହା ବି ରୋଷେଇ କରନ୍ତୁ, ସେଥିରେ ଲବଣ ରସ ମିଶିବା ଦ୍ଵାରା ସେ ସହ ସ୍ନେହନ, ସହ ମାନେ ସଙ୍ଗରେ, ମାନେ ସାଙ୍ଗରେ, ମାନେ ଯେକୌଣସି ଲୋକ, ମାନେ ଆପଣ ଦେଖିଥିବେ କିଛି କିଛି ଲୋକ ଦୁନିଆରେ, ମାନେ ସେ ଛୋଟ ପିଲା ହଉ କି ବୁଢା ହଉ କି ମାନେ ମଦୁଆ ହଉ କି ଚୋର ହଉ କି ଡାକୁ ହଉ କି ଗୁଣ୍ଡା ହଉ କି ହୁଣ୍ଡା ହଉ କି ସେ ଯାହା ହଉଛି, ସମସ୍ତଙ୍କ ସହିତ ମିଶିଯିବେ। ସେ ଗୋଟେ ମୂର୍ଖ ହଉ ପଣ୍ଡିତ ହଉ, ସମସ୍ତଙ୍କ ସହିତ ମିଶିଯିବେ, ମାନେ ସମସ୍ତଙ୍କ ସହିତ ବ୍ୟବହାର ଭଲ ରଖିବେ। ଆଉ କିଛି କିଛି ଲୋକ ଆସିଥିବେ, ସେମାନେ କେବଳ ପିଲାମାନଙ୍କ ଲୋକ ସହିତ ହିଁ ମିଶି ପାରୁଥିବେ, କିନ୍ତୁ ବଡ ବୁଢା ଲୋକମାନଙ୍କ ସହିତ କଥା ହେଲା ବେଳକୁ ତାଙ୍କୁ ମାନେ ଡର ଲାଗୁଥିବ। କିଛି କିଛି ଲୋକ ଆସିବେ, ମାନେ ନିଜ ସାଙ୍ଗସାଥି ମାନଙ୍କ ସହିତ, ନିଜ ପରିଚୟ ଲୋକ ସହିତ ହିଁ ମାନେ ଆଚରଣ ରଖୁଥିବେ, କିନ୍ତୁ ପିଲାମାନଙ୍କ ସହିତ ଆଚରଣ କଥା ଠିକ ଭାବରେ ମାନେ କହିପାରୁନଥିବେ। ତ ମାନେ ଯାହାର ଯେମିତି ମାନେ ରହୁଛି, ଗୁଣ। ତ ଯୋଉମାନେ ଅଧିକ ମାତ୍ରାରେ ଲବଣ ରସ ସେବନ କରନ୍ତି, ତ ସେମାନଙ୍କର କଣ, ଯେହେତୁ ଲବଣର ଗୋଟେ ସହସ୍ନେହନ ଗୁଣ, ତ ସେମାନଙ୍କର ଦେଖିବେ ସେ ମନ ସେ ମାନେ ଲୋକମାନଙ୍କର ବ୍ୟକ୍ତି ମାନଙ୍କର ସହସ୍ନେହନ ଗୁଣ ଆସିବ, ମାନେ ସେମାନେ ସମସ୍ତଙ୍କ ସହିତ ମାନେ ମିଳିମିଶି କରିପାରିବେ। ଯୋଉମାନଙ୍କ ପାଖରେ ଏ ପ୍ରକାର ଗୁଣ ଦେଖିବେ, ତାଙ୍କୁ ସିଧା ପଚାରନ୍ତୁ, ତମେ ଅଧିକ ଲୁଣ ଖାଉଛ ନା? ସେ ହଁ ହଁ, ମୁଁ ତ ଅଧିକ ଲୁଣ ଖାଉଛି, ତମେ କେମିତି ଜାଣିଲ ବୋଲି ସେ ପଚାରିବ। ମାନେ ତାର ଅର୍ଥ ହଉଛି ଆପଣଙ୍କର ଯଦି ଏ ପ୍ରକାର ଭାବରେ ଯଦି ଗୋଟେ ଗୋଟେ ରସର ଗୁଣ ଜାଣିଦେବେ, ତାର ବ୍ୟକ୍ତିର ବ୍ୟକ୍ତିତ୍ୱ ଏବଂ ପ୍ରକୃତି ସ୍ୱଭାବ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ତାର କର୍ମ ଏବଂ ଧର୍ମ ବିଷୟରେ ମଧ୍ୟ ଆପଣଙ୍କର କିଛି ନା କିଛି ଜ୍ଞାନ ଆସିବ ବା ଆପଣଙ୍କର ଅନୁଭବ ହେଇଯିବ, ଅନୁମାନ ହେଇଯିବ। ତ ଏ ଆଧାରରେ ଯେ ଯେହେତୁ ସେଥିପାଇଁ ବୋଲି ଯେହେତୁ ଲବଣ ରସର ଗୁଣ ହଉଛି ସହସ୍ନେହନ, ତ ସେଥିପାଇଁ ହେଲେ ଆପଣଙ୍କର ଘିଅରେ ରୋଷେଇ କରନ୍ତୁ, ତେଲ ରୋଷେଇ କରନ୍ତୁ, ଯାହା ବି ରୋଷେଇ କରୁଛନ୍ତି କରନ୍ତୁ, ସେଥିରେ ଆପଣଙ୍କର ଲବଣ ରସ ପକେଇଲା ମାତ୍ରେ ସେ ସବୁଥିରେ ମାନେ ସେ ମିଶିଯାଏ। କାହିଁକିନା ଲବଣ ରସ ଯଦି ମିଶିନି ତାହେଲେ ଖାଇବାକୁ ମଧ୍ୟ ଭଲ ଲାଗେନି। ତେଣୁକରି ଲବଣ ରସ ସହସ୍ନେହନ ଗୁଣ ଅଛି, ଏହାର ପ୍ରମାଣ ଆମକୁ ମିଳିଗଲା। ଠିକ ସେମିତି ମାନେ ଲବଣ ରସର ସ୍ନିଗ୍ଧତା ମାନେ ସହସ୍ନିଗ୍ଧତା ଗୁଣ ଥିବାରୁ ଲବଣ କଣ କରେ, ଚାରିଆଡେ ମାନେ ସାଙ୍ଗେ ସାଙ୍ଗେ ନିଜକୁ ନିଜେ ବିସ୍ତାରିତ କରିଦିଏ। କାହିଁକିନା ନିଜେ ନିଜେ ହିଁ ବିସ୍ତାର କରେ। କାହିଁକିନା ଯୋଉମାନଙ୍କର ସମସ୍ତଙ୍କ ସହିତ ମିଳାମିଶା ଗୁଣ ଥାଏ, ଆପଣ ଧରନ୍ତୁ କିଛି ଲୋକ ଏମିତି ମାନେ ମିଶିଲେ, ତ ଆପଣଙ୍କର ମାନେ ସହସ୍ନେହନ ଗୁଣ ନାହିଁ, ମାନେ ସମସ୍ତଙ୍କ ସହିତ ମିଳାମିଶା ମେଳାପି ଯୋଉ କହନ୍ତିନି ମେଳାପି ଗୁଣ ନାହିଁ ବୋଲି, ତ ଆପଣଙ୍କର ମେଳାପି ଗୁଣ ନାହିଁ, କିନ୍ତୁ ଆପଣଙ୍କୁ ଏମିତି ଗୋଟେ ଲୋକ ଆପଣ ସାକ୍ଷାତ ହେଲେ, ତାଙ୍କର ମେଳାପି ଗୁଣ ଅଛି, ସେ ଆପଣଙ୍କ ସହିତ ମିଶିଗଲେ, ମିଶିଗଲା ପରେ ଆପଣ ତାଙ୍କ ମନ ମିଶିଗଲା, ତାପରେ ଆପଣ ତାଙ୍କ ସହିତ ଭଲରେ କଥାବାର୍ତ୍ତା ହେଇପାରିଲେ। ତ ଠିକ ସେମିତି ଏ ଯୋଉ ମେଳାପି ଗୁଣଟା ଲବଣ ରସରେ ଥାଏ, ତେଣୁକରି ନିଜକୁ ନିଜେ ସେ ବିସ୍ତାର କରିଦିଏ। ବିସ୍ତାର କରିଦେବା ଦ୍ଵାରା ସମସ୍ତେ ଲବଣ ରସ ଆଗରେ ସମର୍ପଣ ହେଇଯାନ୍ତି। ସେଥିପାଇଁ ବୋଲି ସାର୍ ମାନେ ଆମର ମାନେ ଯାହାବି ଆମେ ଭୋଜନ କରୁ, ସେ ଲବଣ ରସଟା ଆମର ଶ୍ଲେଷ କଫ ମାନେ ମାଧ୍ୟମରେ ଆମର ମାନେ ତିଆରି ହୁଏ। ଏ ଶ୍ଲେଷ କଫ ମାନେ ଯୋଉ ତିଆରି ହୁଏ ଶ୍ଲେଷ କଫ ବୋଲି ଯୋଉ ଆମର ଯୋଉ ଅଛି, ଆମେ ଆଲୋଚନା କରିଥିଲେ ଶ୍ଲେଷ କଫ ବିଷୟରେ। ତ ଶ୍ଲେଷ କଫ ଆମର କଣ ହାଡ ଗୁଡାକୁ ସବୁ ଧରେଇଥାଏ। ଯୋଉ 360 ପର୍ବ ଅଛି, 360 ସନ୍ଧି ଅଛି, ସେ ସନ୍ଧି ଗୁଡାକୁ ମାନେ କଣ ଶ୍ଲେଷ ଆଲିଙ୍ଗନେ ମାନେ ଇତି ଶ୍ଲେଷ୍ମା। ତ ସେ ଜାବୁଡି ଧରିବାକୁ ଯୋଉ ଶକ୍ତିଟା କିଏ ଦବ ନା ଏ ମେଳାପି ଗୁଣଟା ଦବ ଲବଣ ରସ। ତ ଲବଣ ରସ ମାନେ ତ ଲବଣ ରସଟା ସେଠି ଶ୍ଲେଷ ପାଖରେ କଫ ପାଖରେ କେମିତି ପହଞ୍ଚିବ ନା ଖାଦ୍ୟ ମାନେ ଆମେ ଯୋଉ ଅନ୍ନ ବ୍ୟଞ୍ଜନ ଯାହା ବି ଭୋଜନ ଆମେ ସେବନ କରିଥିବା, ତାହା ଦ୍ଵାରା ସେ ଶ୍ଲେଷ କଫ ପାଖରେ ପହଞ୍ଚିବ। ତ ଶ୍ଲେଷ କଫ ପାଖରେ ପହଞ୍ଚିବା ପାଇଁ କଣ ଦରକାର? ଆମକୁ ସେଥିରେ ଲୁଣ ପକେଇକି ଖାଇବା ଦରକାର। ତ ଯୋଉ ଲୋକମାନେ ମାନେ ଋଷି ହଉ ମୁନି ହଉ ମାନେ ଅନ୍ୟାନ୍ୟ ଲୋକମାନେ ଯୋଉ ବଣ ଜଙ୍ଗଲରେ ରହନ୍ତି, ଲୁଣ ବିଲକୁଲ ଆଦୌ ଖାଆନ୍ତିନି, ତ ତାଙ୍କ ଦେଖନ୍ତୁ ତାଙ୍କର ମେଳାପି ଗୁଣ ଥାଏ କି? ମେଳାପି ଗୁଣ ନଥାଏ ତାଙ୍କର। ମାନେ ସେମାନେ ମାନେ ଆପଣ ମାନେ ଅନୁଭବ କରିପାରନ୍ତି, ମାନେ ମୁଁ ଆଉ କିଛି କହିବା ଦରକାର ନାହିଁ। ମାନେ ଖାଲି ଏତିକି ମନେ ରଖନ୍ତୁ, ଯେଉଁମାନେ ଲବଣ ରସ ଖାଉଛନ୍ତି ସେମାନଙ୍କର ଏଇ ଗୁଣ ରହୁଛି ନା ନାହିଁ। ଯେଉଁମାନେ ଲବଣ ରସ ଖାଉନାହାନ୍ତି ବା ଅଲଣା ଖାଆନ୍ତି, କିଛି କିଛି ସଂସ୍ଥାରେ ଅଲଣା ଖାଆନ୍ତି, ମାନେ ଗାୟତ୍ରୀ ସମାଜର ଦେଖିଥିବେ, ଗାୟତ୍ରୀ ପରିବାର ମାନଙ୍କର ସେମାନେ ଯୋଉ ଯୁବ ଶକ୍ତି ଗାୟତ୍ରୀ ବା ଯୁଗ ଶକ୍ତି ଗାୟତ୍ରୀ, ଅଖଣ୍ଡ ଗାୟତ୍ରୀ, ଏମିତି ତାଙ୍କର ମାନେ ଯାହାବି ମାନେ ଅଖଣ୍ଡ ଜ୍ୟୋତି ସବୁ ଯାହାବି ଅଛି ହରିଦ୍ୱାର ଶାନ୍ତିକୁଞ୍ଜରେ, ତ ସେମାନେ ପ୍ରାୟ ଗାୟତ୍ରୀ ମାନେ ଯୋଉ ଅଛନ୍ତି ମାନେ କିଛି ଶିଷ୍ୟ ବା କିଛି କାର୍ଯ୍ୟକର୍ତ୍ତା ମାନେ, ସେମାନେ ଅଲଣା ଖାଆନ୍ତି, ପିଆଜ ରସୁଣ ତ ଖାଆନ୍ତିନି, କିଛି କିଛି ଲୋକ ଅଲଣା ଖାଆନ୍ତି। ଯୋଉ ଲୋକମାନେ ଅଲଣା ଖାଆନ୍ତି ସେମାନେ ଏକଦମ ମାନେ ଡଟେଇକିରି ମାନେ ଏମିତି ଠିଆ ହେଇଥିବେ, ମାନେ ଦୃଢତାର ସହିତ, ମାନେ ଗୋଟେ ଗର୍ବ ଗୋଟେ ଅହଙ୍କାର ଭଳିଆ ତାଙ୍କର ପାଖରେ କିଛି ଗୋଟେ ସେ ମାନେ ଲକ୍ଷଣ ଦେଖିବାକୁ ମିଳେ। କିନ୍ତୁ ଯୋଉମାନେ ଲବଣ ରସ ଖାଆନ୍ତି ସେମାନେ ଏତେ ମାତ୍ରାରେ ଆପଣଙ୍କ ସହିତ ମେଳାପି ହେଇଯାନ୍ତି ଯେ କହିଲେ ନ ସରେ। ତ ଲବଣ ରସ ଆମର ଯାହାବି ଅନ୍ନ ବନ୍ଦନ ଭୋଜନ ଯାହାବି କରିବା, ସେ ଆମର ସାଙ୍ଗେ ସାଙ୍ଗେ ତ୍ୱଚାରେ ଆମର ସେ ମିଶିଯାଏ। ସେଥିପାଇଁ ଆମର ତ୍ୱଚାରେ ଯଦି କୋଉଠି ଖଣ୍ଡିଆ ହେଇଗଲା ବା କୋଉଠି ଖାବରା ହେଇଗଲା, ନହେଲେ କୋଉଠି କଟିଗଲା, ତ ସେ ଖଣ୍ଡିଆ ଖାବରା ହେଲା ବା ମାଂସ ପୂରଣ ହେଲା, ବ୍ରଣ ମାନେ ଘାଟା ଶୁଖେଇବା ପାଇଁ ଯାହା ବି ହେଲା, ସେଠି କିଏ ଦରକାର? ସେଠି ଆମର ଲବଣ ରସ ହିଁ ଦରକାର। ତେଣୁ ଲବଣ ରସ ସେବନ କରିବା ଦ୍ଵାରା ସେଠି ଆପଣଙ୍କର କଣ ହୁଏ, ସେ ଆପଣଙ୍କର ଶୀଘ୍ରତା ଆପଣଙ୍କର ମାଂସଟାକୁ ସେ ପୂରଣ କରିଦିଏ। ଯୋଉମାନେ ଲବଣ ରସ ସେବନ କରନ୍ତି ନାହିଁ ବା ଲବଣ ରସ ଅମ୍ଳ ରସ ବହୁତ କମ ସେବନ କରନ୍ତି, ସେମାନଙ୍କର କୋଉଠି ଯଦି ମାନେ କିଛି ଆଞ୍ଚୁଳି ହେଲା ବା କଟିଗଲା ବା କୋଉଠି ମାଡ ହେଇଗଲା, ସେ ଘାଟା ତାଙ୍କର ଶୀଘ୍ର ଶୁଖେନି କି ଜଲ୍ଦି ମାନେ ସେ ବ୍ରଣଟା ପୂରଣ ହୁଏନି ବା ରୋପଣ ହୁଏନି, ଏତିକି ମନେ ରହିଥାନ୍ତି। ତେଣୁକରି ସେଥିପାଇଁ ଲବଣ ରସ ଆମ ଜୀବନରେ ନିହାତି ଭାବରେ ଅଧିକ ମାତ୍ରାରେ ଦରକାର, ଏତିକି ମନେ ଥାନ୍ତୁ। ଲବଣ ରସରେ ଅଗ୍ନି କେବଳ ତତ୍ତ୍ୱ ତ ନାହିଁ। ଆପଣ ମାନେ ଥରେ ମାନେ ଆମେ ଚର୍ଚ୍ଚା କରିଥିଲେ କଣ, ଲବଣ ରସରେ ଅଗ୍ନି ସହିତ ଜଳ ତତ୍ତ୍ୱ ମଧ୍ୟ ରହୁଛି। କାହିଁକିନା ଆମର କଣ ଲବଣ ସମୁଦ୍ର ଲବଣ ସମୁଦ୍ରରୁ ସମୁଦ୍ର ଜଳରୁ ଆମର କଣ ଲବଣ ତିଆରି ହଉଛି, ସମୁଦ୍ର ଲବଣରୁ ଏ ସମୁଦ୍ର ଜଳରୁ ଲବଣ ତିଆରି ହଉଛି। ତାର ଅର୍ଥ ସେଇଠି ଆମର କଣ ଲବଣର ଅଗ୍ନି ତତ୍ତ୍ୱ ମଧ୍ୟ ଅଛି, ପାଣି ମଧ୍ୟ ମାନେ ଜଳ ତତ୍ତ୍ୱ ମଧ୍ୟ ଅଛି। ତ ତାର ଅର୍ଥ ହେଲା ଲବଣ ରସରେ ଆମର ଅଗ୍ନି ସହିତ ଜଳ ତତ୍ତ୍ୱ ମଧ୍ୟ ପ୍ରଧାନତା ଅଛି। ଏ ହେତୁରୁ ଲବଣକୁ କଫ ବର୍ଦ୍ଧକ ବୋଲି ମାନେ ମାନାଯାଇଛି। ଆପଣ ଜାଣିଛନ୍ତି କଟମୂଳ ଲବଣ ପିତ୍ତମ ବର୍ଦ୍ଧୟତି, ମଧୁର ଅମ୍ଳ ଲବଣମ କଫମ ବର୍ଦ୍ଧୟତି। ତ ଲବଣ ଆମର କଫଟାକୁ ମଧ୍ୟ ହେଲା ବଢେଇଲା, ପିତ୍ତଟାକୁ ମଧ୍ୟ ବଢେଇଲା।
ତ ଲବଣରେ ଗୁରୁ ମଧ୍ୟ ଗୁଣ ଅଛି, କାହିଁକିନା କଫର ଗୁଣ ହଉଛି ଗୁରୁ, କିନ୍ତୁ ପିତ୍ତର ଗୁଣ ହଉଛି ଆପଣଙ୍କର ଗୁରୁ ନାହିଁ କି ମାନେ ସେ ମାନେ ଲଘୁ ନାହିଁ, ମାନେ ସେ ସମ ମାନେ ଭାବରେ ସେ ରହେ। କିନ୍ତୁ ସ୍ନିଗ୍ଧ ଗୁଣଟା ମାନେ ରହୁଛି କଫର, କିନ୍ତୁ ପିତ୍ତର ଗୁଣ ରହୁଛି ମାନେ ଲବଣ ରସର ଗୁଣ ରହୁଛି ସହସ୍ନିଗ୍ଧ। ତ ଏ ଆଧାରରେ ବିପାକରେ ମଧୁର ରହିଥାଏ। ସେଥିପାଇଁ ଲବଣ ରସ ସେବନ କରିବା ଦ୍ଵାରା ପିତ୍ତକୁ ତ ବଢାଏ, କିନ୍ତୁ ବିପାକରେ କଫଟାକୁ ମଧ୍ୟ ବଢାଏ। ତେଣୁକରି ଯାହାର ମାନେ କଫ ରୋଗ ଅଛି, ସେମାନଙ୍କୁ କମ ଲବଣ ଖାଇବାକୁ କୁହାଯାଏ। ଏତିକି ମନେ ଥାନ୍ତୁ। ମାନେ ପାଟିରେ ପକଉ ପକଉ ସିନା ମାନେ ଆମକୁ ଲୁଣ ଲାଗେ, କିନ୍ତୁ ବିପାକରେ କଣ କରେ? ସେ ମଧୁର କରେ। ସେ ମଧୁର କରିବା ଯୋଗୁ ମଧୁରଟା କଫ ମାନେ ତିଆରି କରେ। ତେଣୁକରି ମାନେ ଜୀର୍ଣ୍ଣ ହେଲା ପରେ ଯଦି ମାନେ ଆପଣଙ୍କର କଫ ତିଆରି କରୁଛି, ତେଣୁକରି ଯୋଉମାନଙ୍କର ସବୁବେଳେ କଫର କିଛି ଲକ୍ଷଣ ମାନେ କଫର ରୋଗ ଲାଗି ରହୁଛି, ଏତିକି ମନେ ଥାନ୍ତୁ। ତାପରେ ପିତ୍ତର ତୀକ୍ଷ୍ଣତା ମାନେ ଯଦି ଅଧିକ ମାତ୍ରାରେ ଯଦି ତିଆରି ହଉଛି ଆପଣଙ୍କ ଶରୀରରେ, ଆପଣଙ୍କର ଯେହେତୁ ପିତ୍ତର ତୀକ୍ଷ୍ଣତା ରହୁଛି, ତ ପିତ୍ତର ଯଦି ତୀକ୍ଷ୍ଣତା ଯଦି ଜନ୍ମ କରୁଛି, ସେ ସ୍ଥାନରେ ମଧ୍ୟ ଆପଣଙ୍କ ଶରୀରରେ ତୀକ୍ଷ୍ଣତା ରହିବ। ମାନେ ତାର ମାନେ ତୀକ୍ଷ୍ଣତାକୁ ଶମନ କରିବା ପାଇଁ ବୋଲି ଆମର କଫ ଧାତୁ ନିହାତି ଦରକାର, କାହିଁକିନା ପିତ୍ତ ବାତକୁ କଫ ତିଆରି କଫ ଶମନ କରିବ। ତେଣୁକରି କଫ ମଧ୍ୟ ଆମକୁ ଦରକାର। ତେଣୁକରି ମାନେ ସେ କଫ ଧାତୁ କଣ କରେ, ସେଥିପାଇଁ ବୋଲି ପତଳା ପତଳା କଫ ମଧ୍ୟ ତିଆରି ହୁଏ। ମାନେ ଯଦି ଆପଣ ଲବଣ ରସ ସେବନ କରୁଛନ୍ତି, ପିତ୍ତ ମଧ୍ୟ ତିଆରି କରିବ, ଅଗ୍ନି ମଧ୍ୟ ବଢେଇବ, ତା ସହିତ ପତଳା ପତଳା କଫ ମଧ୍ୟ ତିଆରି କରିବ। ତେଣୁକରି ଯୋଉମାନଙ୍କର ସର୍ଦ୍ଦି ଅଛି ବା ଆପଣଙ୍କର କାଶ ହଉଛି, କାଶରେ ଆପଣଙ୍କର ତରଳ କଫ ପଡୁଛି, କଫ ବାହାରୁଛି, ବା ଆପଣଙ୍କର ଟିବି ହେଇଛି, ଆପଣଙ୍କର ଖାସିଲା ମାତ୍ରେ ଆପଣଙ୍କର ତରଳ ତରଳ କଫ ବାହାରୁଛି, ତ ସେ ପରିପ୍ରେକ୍ଷୀରେ ଆପଣ କଣ କରିବେ, କିଛି ଦିନ ଗୋଟେ ମାନେ 2-3 ଦିନ ବା 5 ଦିନ ଖଣ୍ଡେ ଲବଣ ରସଟାକୁ ବନ୍ଦ କରିଦେବେ। କେବଳ ଏତିକି କରନ୍ତୁ, ଦେଖିବେ ଆପଣଙ୍କର ବିନା ଔଷଧରେ ସର୍ଦ୍ଦିରେ ଆପଣଙ୍କର ବନ୍ଦ ହେଇଯିବ। ଏତିକି ମନେ ଥାନ୍ତୁ। କିନ୍ତୁ ବିନା ଲବଣ ରସରେ ଆମର କଣ ଭୋଜନ ହିଁ ଖାଇ ପାରୁନାହାନ୍ତି, ସେଥିପାଇଁ ହେଲେ ଆମକୁ ଔଷଧର ଆବଶ୍ୟକତା ପଡୁଛି। କିନ୍ତୁ ଚରକ ସଂହିତାରେ ବିମାନ ସ୍ଥାନରେ ମହର୍ଷି ଚରକ କହିଛନ୍ତି, ଯଦି ଆମେ ଲବଣ ରସରେ ଆମେ ସେବନ ଯଦି ବନ୍ଦ କରିଦେବା, ତାହେଲେ ଆମର ପ୍ରତିଶ୍ୟାୟ ମାନେ ଆମର ଯୋଉ ସର୍ଦ୍ଦି ଜୁକାମ, ଯୋଉ ନାକ ବନ୍ଦ ଯୋଉ କହନ୍ତି, ସଂସ୍କୃତରେ ପ୍ରତିଶ୍ୟାୟ କହନ୍ତି, ତ ପ୍ରତିଶ୍ୟାୟଟା ଶୀଘ୍ର ଭଲ ହେଇଯିବ। ମାନେ ଅତି 2-3 ଦିନ ଭିତରେ ମାନେ ବିନା ଔଷଧରେ ଆପଣଙ୍କର ମାନେ ଭଲ ହେଇଯିବ, ମାନେ ଚରକ ସଂହିତାରେ ନିଜେ ଚରକ କହିଛନ୍ତି। କିନ୍ତୁ ଯେହେତୁ ଆମେ ଲବଣ ରସ ଛାଡି ପାରୁନାହାନ୍ତି, ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଔଷଧର ଆବଶ୍ୟକତା ପଡୁଛି, ସେ ଯାହା ବି ହଉଛୁ। ତ ଇଏ ତ ମାନେ ଆପଣଙ୍କର ଗଲା ଲବଣ ଆଉ ମାନେ କଣ ମାନେ ଗୁଣ ହଉଛି। ତାପରେ ବର୍ତ୍ତମାନ ଆହୁରି କଣ କଣ ଗୁଣ ଅଛି ଜାଣିବା। ଲବଣ ରସ ଅଧିକ ମାତ୍ରାରେ ସେବନ କରିବା ଦ୍ଵାରା ଆପଣଙ୍କର ଯେହେତୁ ଇଏ କଫ ଧାତୁକୁ ହିଁ ମାନେ ବଢାଏ ପରେ ମାନେ କଣ ଜୀର୍ଣ୍ଣ ହେବା ପରେ ବିପାକରେ, ତେଣୁକରି ଯୋଉମାନଙ୍କର ଓଜନ ନାହିଁ, ବଢୁନି, ବା ଯୋଉମାନେ ପତଳା ଅଛନ୍ତି, ସେମାନେ ଲବଣ ରସ ଟିକେ ଟିକେ ଅଧିକ ମାତ୍ରାରେ ଖାଆନ୍ତୁ। ଲବଣ ଅମ୍ଳ ଅଧିକ ମାତ୍ରାରେ ଖାଆନ୍ତୁ। ତ ଏହା ଦ୍ଵାରା କଣ ହବ, ଆପଣଙ୍କ ଶରୀରରେ କଫ ବଢିବ, କଫ ବଢିଲା ମାତ୍ରାରେ ଓଜନ ବଢିବ, ଦେହ ମଧ୍ୟ ମୋଟା ହେଇଯିବ। ଏତିକି ମନେ ଥାନ୍ତୁ। ମାନେ ଲବଣ କଫ ମାନେ ଏତିକି ମାନେ ବଢିବା ଦ୍ଵାରା ମାନେ ବେଳେ ବେଳେ କଣ ହୁଏ, ଆପଣଙ୍କର ମାନେ ଝାଡା ଆପଣଙ୍କର ସଫା ହବ, ମାନେ ଅଧିକ ମାତ୍ରାରେ ଝାଡା ଆପଣଙ୍କର ମାନେ ମଳ ତିଆରି ହବ। ମଳ ତିଆରି ହେଇଲେ ଆପଣଙ୍କର କଣ ହବ, ସେ ପ୍ରଦାହ ଅବସ୍ଥାରେ କିଛି ତ ପରମ୍ପରା କରିବ। ପ୍ରଦାହ ଅବସ୍ଥା ମାନେ କଣ, କିଛି ମାତ୍ରାରେ ଆପଣଙ୍କର ଦେହରେ ଜଳାପୋଡା କରିବ, ବା ଆପଣଙ୍କର କିଛି ଦିନ ଆପଣଙ୍କର ଗରମ ଗରମ ଲାଗିବ ମାନେ ଶରୀରରେ। ତ ସେଥିପାଇଁ ହେଲେ ପିତ୍ତ ମାନେ ଯେହେତୁ ନିଶ୍ଚିତ ରୂପେ ଭାବେ ପିତ୍ତ ବଢିବ, ତେଣୁକରି ଯୋଉମାନଙ୍କର ସେମାନେ ଅମ୍ଳ ଆଉ ଲବଣକୁ ମାନେ ଟିକେ କମ ମାତ୍ରାରେ ସେବନ କରିବେ, ନହେଲେ କଣ ଆପଣ ହବ। ତା ସହିତ ଆଉ କଣ ହବ, ଯଦି ଶରୀର ଜଳାପୋଡା ହେଲା, ପିତ୍ତ ବଢିଲା, ଆପଣଙ୍କର ଯେତିକ ଶରୀରରେ ଯୋଉ କଫ ଅଛି, କଫଟାକୁ ସେ ନଷ୍ଟ କରିଦବ, ମାନେ କଫଟାକୁ ଜଳେଇଦବ, କଫଟାକୁ ଆପଣଙ୍କର କମେଇଦବ। କଫ କମେଇଲା ମାନେ ଆପଣଙ୍କର ଗମ୍ଭୀର ଗମ୍ଭୀର ରୋଗ ହବ, ଯେମିତି ଡାଇବେଟିସ୍ ହେଇଗଲା, ହାର୍ଟ ଆଟାକ୍ ହେଇଗଲା, କ୍ୟାନ୍ସର ହେଲା, ଲିଭର ଫେଲିୟର ହେଲା, କିଡନୀ ଫେଲିୟର ହେଲା, ବ୍ରେନ ଫେଲିୟର ହେଲା, ହାର୍ଟ ଫେଲିୟର ହେଲା। ଏସବୁ ଯୋଉ ଗମ୍ଭୀର ଗମ୍ଭୀର ରୋଗ ଗୁରା ସବୁ କାହିଁକି ହୁଏ? ଗମ୍ଭୀର ରୋଗ ଗୁରା ଏଇଥିପାଇଁ ହୁଏ କାହିଁକି ନା ଆପଣଙ୍କ ଶରୀରରେ ମାନେ କଫ ନଷ୍ଟ ହେଇଯାଏ, ବାତ ବଢିଯାଏ, ପିତ୍ତ ବଢିଯାଏ। ବାତ ପିତ୍ତ ବଢି ଯଦି କଫ ନଷ୍ଟ ହେଇଗଲା, ତ ଗମ୍ଭୀର ଗମ୍ଭୀର ରୋଗ ଗୁଡା ସବୁ ଆପଣଙ୍କ ଶରୀରରେ ତିଆରି ହୁଏ। ଏତିକି ମନେ ଥାନ୍ତୁ। ତ ଆମକୁ କଣ କରିବାକୁ ପଡିବ, କଫର ମାତ୍ରା ଆମକୁ ଟିକେ ଟିକେ ବଢେଇବାକୁ ପଡିବ ଧ୍ୟାନ ଦେଇକିରି। ଠିକ ସେମିତି ଆମର ମାନେ ଆଉ ଗୋଟେ କଥା, ମାନେ ଇଏ ତ ସରିଲା ଆପଣଙ୍କର ମାନେ ରକ୍ତର ମାନେ ଏ ରକ୍ତ କହୁଛି ମାନେ ଲବଣର ମାନେ ଗୁଣ ମାନେ ଏମିତି ହୁଏ। ଲବଣ ରସ ଆମ ଶରୀରରେ ଆମେ ସେବନ କଲା ପରେ ଆମ ଶରୀରରେ କୋଉ କୋଉ ମାନେ ଜାଗାରେ ସେ ରହେ, ମାନେ ସେଇଟା ମଧ୍ୟ ଆମେ ବୁଝିବା ନିହାତି ଦରକାର। ତ ସୁଶ୍ରୁତ ସଂହିତାରେ ମହର୍ଷି ସୁଶ୍ରୁତ କହିଛନ୍ତି ଯେ ମଣିଷର ଦେହ ଭିତରେ ଲବଣ ରସ ଯେତେବେଳେ ଅନ୍ୟ ଧାତୁ ଅପେକ୍ଷା ମାନେ ଯେତେବେଳେ ଲବଣ ରସ ଆମେ ଅଧିକ ଖାଆନ୍ତି, ତ ସିଏ କଣ କରେ, ଆମ ଶରୀରରେ ସେ ଯାଏ ଆମାଶୟକୁ ପହଞ୍ଚେ। ଆମାଶୟ ପହଞ୍ଚିଲା ପରେ ଆମର ଖାଦ୍ୟ ସହିତ ମିଶିକି ଜୀର୍ଣ୍ଣ ହୁଏ। ଖାଦ୍ୟ ସହିତ ଜୀର୍ଣ୍ଣ ହେଲା ପରେ ତାପରେ ସେଥିରେ ପୁଣି ଏଥିରେ ରଞ୍ଜକ ପିତ୍ତ ମିଶେ। ରଞ୍ଜକ ପିତ୍ତ ମିଶିଲା ପରେ ସେ କଣ ହବ, ରକ୍ତ ଧାତୁ ତିଆରି ହବ। ତ ରକ୍ତ ଧାତୁରେ ଆପଣଙ୍କର ମିଶିଲା ପରେ ସେଠି ଆପଣଙ୍କର ଲବଣ ରସଟା ଆପଣଙ୍କର ସେଠି କଣ ହବ, ସିଏ ଆଉ ଜୀର୍ଣ୍ଣ ହବ ନାହିଁ। କାହିଁକିନା ଲବଣ ରସ ପାଖରେ ମାନେ ସବୁ ରସ ମାନେ ହାର ମାନନ୍ତି। ତେଣୁକରି ଲବଣ ରସ ପରେ ସେ ଆଉ ଅନ୍ୟ କୌଣସି ରସରେ ପରିଣତ ହବ ନାହିଁ। ତେଣୁକରି ମାନେ ରକ୍ତ ଗୁରା ଦେଖନ୍ତୁ, ରକ୍ତ ଗୁରା ଆପଣଙ୍କର ଯଦି କେବେ ଚାଖିଥିବେ ଗୋଟେ, ଯଦି ଆପଣଙ୍କର କେବେ ଆଙ୍ଗୁଠି କଟିଗଲା ନହେଲେ କିଛି ମାନେ କଣ ହେଲା, ତ ଆପଣଙ୍କର ରକ୍ତଟାକୁ ମାନେ ଇଏ ମାନେ ଚଷନ୍ତୁ ଆଙ୍ଗୁଠିଟାକୁ, ଆପଣ ଦେଖିବେ କିଛି ଅଳ୍ପ ମାତ୍ରାରେ ମିଠା ଲାଗିବ, କିନ୍ତୁ ଫାଷ୍ଟ ଲୁଣିଆ ଲୁଣିଆ ଲାଗିବ। ତ ମାନେ ପ୍ରକୃତରେ ସତ କଥା ଯୋଉଠି ଆପଣଙ୍କର ସୁଶ୍ରୁତ ସଂହିତା କହିଛନ୍ତି ଯେ ଆମର ରକ୍ତ ଭିତରେ ରକ୍ତାଣୁ, ଶ୍ୱେତାଣୁ, ରକ୍ତ ଚକ୍ରିକା, ରକ୍ତ ରସ, ଏ ପ୍ରକାର ଭାବରେ ଆମର ଚାରିଟା ମାନେ ବିଭାଗ ଅଛି। ମାନେ ଯୋଉଟାକୁ ଆମର ମଡର୍ନ ସାଇନ୍ସ ସେଇଟାକୁ ହିଁ କହିଛି, ଆଉ ପାଞ୍ଚଟା ମାନେ କଣ କହିଛି କି? କିଛି ନାହିଁ। ତ ଏ ଯୋଉ ଚାରିଟା ମାନେ ଯୋଉ ବିଭାଗ ଅଛି, ଇଏ ତ ସୁଶ୍ରୁତ ସଂହିତାରେ ମହର୍ଷି ସୁଶ୍ରୁତ ତୃତୀୟ ଯୁଗ ସୁଶ୍ରୁତ ବିଶ୍ୱାମିତ୍ରଙ୍କର ପୁଅ ସୁଶ୍ରୁତ, ରାମଙ୍କର ତ୍ରେତା ଯୁଗର ସମୟ ମାନେ ମହର୍ଷି ଯେ ମାନେ ପାଞ୍ଚ ଚାରି ପ୍ରକାର ଭାବରେ ମାନେ ଅଛି। ଗୋଟେ ହଉଛି ରକ୍ତାଣୁ। ରକ୍ତାଣୁ ମାନେ ଆପଣଙ୍କର ଯୋଉଟା ଆପଣଙ୍କର ଆରବିସି ବୋଲି କହନ୍ତି, ରେଡ ବ୍ଲଡ କାଉଣ୍ଟ ବା ରେଡ ବ୍ଲଡ ସେଲ୍ସ ବୋଲି ଆପଣ ଭାବି ଦିଅନ୍ତୁ। ତ ଇଏ ଆପଣଙ୍କର ହେଲା ରକ୍ତାଣୁ। ତାପରେ ଆସିଲା ଆପଣଙ୍କର ଶ୍ୱେତାଣୁ। ଶ୍ୱେତାଣୁ ମାନେ ଆପଣଙ୍କର ମାନେ ହ୍ୱାଇଟ ସେଲ୍, ମାନେ ଯୋଉ WBC ବୋଲି କହନ୍ତି। ତାପରେ ଆପଣଙ୍କର ଆସିଲା ରକ୍ତ ଚକ୍ରିକା। ରକ୍ତ ଚକ୍ରିକା ମାନେ ଆପଣ ଯୋଉ ପ୍ଲେଟଲେଟ ଯୋଉ କହନ୍ତି ମଡର୍ନ ଯେତେବେଳେ ଆପଣଙ୍କର କହନ୍ତିନି ଯେ ପ୍ଲେଟଲେଟ ଏତିକି ଅଛି, ଏସବୁ ମାନେ କହନ୍ତି। ତ ପ୍ଲେଟଲେଟ ଆପଣଙ୍କର ଆସିଲା ସେ ରକ୍ତ କେଉଁଠୁ ମାନେ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ରକ୍ତ ଚକ୍ରିକା ପାଠ ପଢୁନାହାନ୍ତି। ଆପଣ ଦେଖିଥିବେ ନବମ ଶ୍ରେଣୀରେ ପ୍ରଥମ ବର୍ଷ ମାନେ ତ ସେଇଥିରେ ଆପଣ ଦେଖିଥିବେ ଅଣୁ ବୋଲି କହି ଦଶମ ଶ୍ରେଣୀରେ ରକ୍ତ କ୍ରିୟା ବୋଲି କହନ୍ତିନି। କାହିଁକିନା ଯଦି ରକ୍ତ କ୍ରିୟା କହିଦେବେ, ଯଦି ଆୟୁର୍ବେଦ ବହି ଦେଲା, ସେ କରିଦବନି, ଆରେ ସୁଶ୍ରୁତ ତମେ ରକ୍ତ କ୍ରିୟା ଆଉ କୋଉ ନୂଆ କଥାଟା କହିଲ କି? ତ ଆମେ ମାନେ ବ୍ଲେମ କରିଦେବା। ସେଥିପାଇଁ ସେମାନେ କଣ କଲେ, ରକ୍ତ କ୍ରିୟା ନ କହିଲେ ଅଣୁଚକ୍ରିୟା କରିଦେଲେ, ମାନେ ତାକୁ ଖାଲି ନାଁ ଟା ଟିକେ ପରିବର୍ତ୍ତନ କଲେ, ଆଉ କିଛି ନୁହଁ। ତାପରେ ଆସିଲା ମାନେ ତାପରେ ଆପଣଙ୍କର ମାନେ ତାପରେ ଆଉ କଣ ଇଓସିନୋଫିଲିଆ, ବେସୋଫିଲ, ଏସବୁ ଯାକ ଆସେ। ଏହାକୁ ରକ୍ତ ରସ ବୋଲି ମାନେ କୁହାଯାଏ। ଏତେ ଥାନ୍ତୁ। ତ ସୁଶ୍ରୁତ ସଂହିତାରେ ମହର୍ଷି କେତେ ମାନେ କେତେ ଯୁଗ ପୂର୍ବରୁ, ବର୍ତ୍ତମାନ କଳି ଯୁଗ, ତାପରେ ତ୍ରେତୟା ଦ୍ୱାପର କଳି, ଏମିତି କେତେ ଯୁଗ ପଳେଇଗଲାଣି। ତ ମାନେ ଏତେ ପରେ ମଧ୍ୟ ଯେତେବେଳେ ଆଜି ମଡର୍ନ ସାଇନ୍ସ ମାନେ ତାକୁ ଯେତେବେଳେ ମାନେ ପରୀକ୍ଷଣ କରୁଛି, ତାକୁ ମାନେ ଜଣା ପଡୁଛି ହଁ ରକ୍ତରେ ଆରବିସି, ପ୍ଲେଟଲେଟ ଆଉ ମାନେ ହେମୋଗ୍ଲୋବିନ, ହିମୋ ଆଉ ଗ୍ଲୋବିନ ଏଇ ପ୍ରକାର ଥାଏ। ହିମୋ ଆଉ ମିଶି ହେମୋଗ୍ଲୋବିନ ହେଇଛି। ତ ଏଇ ପ୍ରକାର ସେମାନେ କହିଲେ। ଆଉ କଣଟା ମାନେ ବାହାର କରିଲେ ପଞ୍ଚମ 5 ନମ୍ବର ଆଉ କିଛି ବାହାର କଲେ କି? କିଛି ବାହାର କରିନାହାନ୍ତି। ତାହେଲେ ସେଟା ସବୁ ବିଜ୍ଞାନ ନା ବିଜ୍ଞାନ ନା କଣ, ଆପଣ ନିଜେ ଚିନ୍ତା କରନ୍ତୁ, ମୁଁ କିଛି କହିବିନି। ତ ମାନେ ଆଉ ଗୋଟେ କଥା, ରକ୍ତ ରସକୁ ଆମେ ନା ରକ୍ତ ମାନେ ଏମିତି କୁହାଯାଇଛି ଯେ ରକ୍ତ ରସରୁ ଆମର ବିଭିନ୍ନ ପ୍ରକାର ଅଣୁ ଅଣୁ ସବୁ ତିଆରି ହୁଏ। ସୁଶ୍ରୁତ ସଂହିତାରେ ମାନେ ବର୍ଣ୍ଣନା କରିଛନ୍ତି ତୃତୀୟ ନା ଚତୁର୍ଥ ଅଧ୍ୟାୟରେ ଅଣୁ ଅଣୁ ତିଆରି ହୁଆଯାଏ। ଆପଣ ମାନେ ଏହାକୁ ଯଦି ମଡର୍ନ ସାଇନ୍ସ ଆଧାରରେ ତାହେଲେ ତାକୁ ଭାବିଦିଅ ଇଏ ହଉଛି ଆମର ମାନେ ଯୋଉ ପ୍ଲାଜମା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସେ ଆରମ୍ଭ କରିଲେ, ପ୍ଲାଜମା ଡୋନେଟ କରିଦେଲେ ମାନେ କୋରୋନା ପୁରା ଏକଦମ ଭାଇରସ ନଷ୍ଟ ହେଇଯିବ। ତ ପ୍ଲାଜମା ଡୋନେଟ କର, ପ୍ଲାଜମା ଚଢାଅ, ଏମିତି କିଛି କିଛି ମାନେ କହିଥିଲେ। ତ ପ୍ଲାଜମା ଟା କଣ? ସେ ପ୍ଲାଜମା ଟା ହିଁ ରକ୍ତ ରସର ଗୋଟେ ବିଭାଗ। ମାନେ ରକ୍ତ ଯେମିତି ଆମର ମାନେ ସିବିସି ଟେଷ୍ଟ କଲା ପରେ ସେଥିରେ ଏସିନୋଫିଲିଆ, ବେସୋଫିଲିଆ, ନାଇଟ୍ରୋଫିଲିଆ, ମେନୋଫିଲିଆ, ଆଉ କଣ ଆସେ, ଲିମ୍ଫୋସାଇଟ ମଧ୍ୟ ଆସେ। ତ ଏମିତି ଯୋଉ କିଛି କିଛି ତାର ଯୋଉ ଟେଷ୍ଟ ଆସେ, ସେଥିରେ ପ୍ଲାଜମା ମଧ୍ୟ ଆସେ, ବ୍ଲଡ ର ପ୍ଲାଜମା ବୋଲି। ତ ଏଇ ରକ୍ତ ରସର ହିଁ ମାନେ ପୁଣି ବିଭାଗ ମାନେ ଆସେ, ଆଉ କିଛି ନୁହଁ, ବୁଝିପାରିଲେ? ତ ଏଇ ଯୋଉ ଭଲ ରକ୍ତାଣୁ ହଉ କି ଶ୍ୱେତାଣୁ ହଉ କି ଆପଣଙ୍କ ରକ୍ତ ଚକ୍ରିକା ହଉ କି ରକ୍ତ ରସ ହଉ କି ଆପଣଙ୍କର ପ୍ଲାଜମା ହଉ, ଯାହା ବି ହଉଛି, ସେଥିରେ ଆପଣଙ୍କର କେବେ ଚାଖନ୍ତୁ ସେଥିରେ ଲବଣ ରସ ଅଛି କି ନା ନାହିଁ, ଆପଣଙ୍କର ମାନେ ଅନୁଭବ କଲେ ହିଁ ଆପଣ ଜାଣିପାରିବେ। ତାପରେ ନିଜ ରକ୍ତକୁ ଟିକେ ଗୋଟେ ଟୋପା ଚାଖି ଦେବାଟା କିଛି ବିଚିତ୍ର କଥା ନାହିଁ। ଆପଣ ମାନେ କହିବେ ନିଜ ରକ୍ତକୁ ଚାଖିବା ଦ୍ୱାରା କାଳେ କିଛି ଇନଫେକ୍ସନ ହେଇଯିବ, କାଳେ କିଛି ଖରାପ ହେଇଯିବ। ଆପଣ ମାନେ ଗୋଟେ କଥା କହିଦଉଛି, ଆଗ ମାନେ ଆମର ଭାରତୀୟ ସଂସ୍କୃତରେ ତନ୍ତ୍ର ମନ୍ତ୍ର ଯନ୍ତ୍ର ବୋଲି କିଛି ମାନେ ଗୋଟେ ପଦ୍ଧତି ଅଛି ପ୍ରଚଳନ, ମାନେ ଯୋଉ ଗୁଣିକ ତାନ୍ତ୍ରିକ ମାନେ ଯୋଉ ଗୁଣିଆ ଏସବୁ ମାନେ ଆପଣ ଜାଣିଛନ୍ତି। ଏବେ ତ ବହୁତ ମାନେ ନ୍ୟୁଜରେ ଆସୁଛି, ଗୁଣିଆ ସନ୍ଦେହରେ ସେ ଅମୁକ ଲୋକ ଗାଁର ଲୋକଟାକୁ ମାରିଦେଲେ, ଗୁଣିଆ ସନ୍ଦେହରେ ତାକୁ ଜାଳିଦେଲେ, ଗୁଣିଆ ସନ୍ଦେହରେ ତାଙ୍କ ଘରକୁ ମାନେ ପୁରା ଏକଦମ ମାନେ ହତ୍ୟା କରିଦେଲେ। ଏଇ ସବୁ ବିଭିନ୍ନ ପ୍ରକାର ନ୍ୟୁଜ ଖବର କାଗଜରେ ଆସୁଛି, ଆପଣ ମାନେ ଜାଣିଛନ୍ତି ତ ଶୁଣୁଛନ୍ତି ମଧ୍ୟ। ତ ସେ ଯୋଉ ତାନ୍ତ୍ରିକ, ଯୋଉମାନେ ତାନ୍ତ୍ରିକ କର୍ମ କରନ୍ତି, ତନ୍ତ୍ର କର୍ମ, ସେମାନେ କଣ କରନ୍ତି, ମଶାଣି ଯାଆନ୍ତି, ନିଜ ଆଙ୍ଗୁଠି କାଟିକିରି ସେମାନେ କଳସରେ ବା ଶରୀରରେ ରକ୍ତ ଭରନ୍ତି।
ଆଉ ତାପରେ ଯେତେବେଳେ ରକ୍ତଟାକୁ ବନ୍ଦ କରିବାକୁ ହୁଏ, ସେମାନେ ନିଜ ଆଙ୍ଗୁଠିଟାକୁ କଣ କରନ୍ତି, ପାଟିରେ ଭରିକିରି ନିଜ ରକ୍ତ ନିଜେ ଶୋଷନ୍ତି। ଶୋଷିକିରି ମାନେ କଣ କରନ୍ତି, ତାପରେ ତାଙ୍କର କଣ କଣ ସବୁ ବିଧି ଥାଏ, ପ୍ରଚଳନ ବିଧି, ବୁଝିପାରିଲେ? ମୁଁ ତ ଏମିତି ଶୁଣିଛି, କିଛି କିଛି ଲୋକମାନେ କହିଛନ୍ତି ଯେ ନିଜର ମଳ, ନିଜର ମାନେ ମୂତ୍ର ସେମାନଙ୍କୁ ସେବନ କରିବାକୁ ପଡେ, ନହେଲେ ସେମାନେ ଅଘୋରୀ ସାଧକ ମାନେ ହେଇପାରନ୍ତିନି। ମାନେ ଅଘୋରୀ ମାନେ ଏ ପ୍ରକାର ମାନେ ନିଜର ମଳ, ନିଜର ମୂତ୍ର ଖାଇକିରି ସେମାନେ ସାଧନା କରନ୍ତି ବୋଲି ସେ କହନ୍ତି। ପ୍ରକୃତରେ କେତେ ସତ କେତେ ମିଛ ତାହା ମତେ ଜଣା ନାହିଁ, ସେ ଯାହା ବି ହଉ ସେମାନେ ଛାଡି ଦିଅନ୍ତୁ। ତ ମନୁଷ୍ୟ ମାନେ ପ୍ରାଣୀ ମାନେ ଆମେ ଯାହା ବି ମାନେ ଆହାର ଆମେ ଗ୍ରହଣ କରୁଛନ୍ତି, ସେ ଆହାରରେ ସ୍ୱାଭାବିକ ଭାବରେ ଲୁଣ ରସ ଥାଏ ହିଁ ଥାଏ। ଆପଣ କହିବେ ମାନେ କେମିତି ଥାଏ? ଆପଣ ଧରନ୍ତୁ ମାନେ ବର୍ଷା ଆପଣଙ୍କର ହେଲା, ବର୍ଷା ଆପଣଙ୍କର ହେଇଗଲା ମାତ୍ରେ ଆପଣଙ୍କର ବର୍ଷାଟା କୋଉଠୁ ହଉଛି? ସମୁଦ୍ରରେ ଆପଣଙ୍କର ଜଳଟାକୁ ସେ ଶୁଖେଇଛନ୍ତି, ଶୁଖେଇକିରି ସେ ମାନେ ଉପରକୁ ଗଲା, ପର୍ଜନ ରୂପରେ ମାନେ ସେ ପରିଣତ ହେଲା, ପର୍ଜନଟା ମେଘକୁ ଦେଲେ, ମେଘ ପୁଣି ଆସିଲା, ମାନେ ଆପଣଙ୍କର ବର୍ଷା ହେଇକିରି ଆମକୁ ପ୍ରାପ୍ତ ହେଲା। ତ ଲବଣ ରସ ଆପଣଙ୍କର ଯାହାହେଲେ ମଧ୍ୟ କେତେ ଆପଣଙ୍କର ମାନେ ଶୁଦ୍ଧ ମାନେ ଆପଣଙ୍କର ମଧୁର ଥିଲେ ମଧ୍ୟ ଲବଣ ରସ ସେଥିରେ ଆପଣଙ୍କର ମିଳିବ ହିଁ ମିଳିବ, ଏପରି ଆପଣଙ୍କ ମନେ ରହିଥାନ୍ତୁ। ତ ସେଥିପାଇଁ ହେଲେ ଆପଣଙ୍କର ଯାହା ବି ଆପଣଙ୍କର ସେବନ କରୁଛନ୍ତି, ସେଥିରେ ଆପଣଙ୍କର ଲବଣ ରସ ମିଳିବ। ଆପଣ ଯଦି କହିବେ ନାଇଁ ଆଉ ଏଇଟା ମାନେ ଆମେ ମାନୁନୁ, ତାହେଲେ ମଧ୍ୟ ମୁଁ ତାର ପ୍ରମାଣ ଦେଇଦଉଛି, ଶୁଣନ୍ତୁ। ଆମର ଆୟୁର୍ବେଦ ଅନୁସାରେ ଯୋଉ 26 ପ୍ରକାର କଳ୍ପ ଅଛି, 26 ପ୍ରକରଣ ବା 26 କଳ୍ପ ଅଛି, ମାନେ 26 ପ୍ରକାରର ଔଷଧ ଅଛି, ସେଥିରେ ଗୋଟେ ପ୍ରକାର ଔଷଧ ଅଛି କ୍ଷାର କଳ୍ପ ବା କ୍ଷାର ପ୍ରକରଣ ବୋଲି ତାକୁ ମଧ୍ୟ କୁହାଯାଏ। କିଛି କିଛି ବୈଦ୍ୟ ମାନେ କ୍ଷାର କଳ୍ପ କହନ୍ତି, କିଛି କିଛି ବୈଦ୍ୟ ମାନେ ତାକୁ କ୍ଷାର ପ୍ରକରଣ କହିଛନ୍ତି। ତ କ୍ଷାର କଳ୍ପ କଣ? କ୍ଷାର ଅର୍ଥ ହଉଛି ଲବଣ, ମାନେ ସେଥିରେ 100ରୁ 100 ଶତକଡ଼ା ସେଥିରେ ଲବଣ ରସ ଭରପୁର ଥାଏ। ମାନେ ଏବେ ବର୍ତ୍ତମାନ ଯୋଉମାନେ ହିନ୍ଦୀ ସତରେ ଯୋଡି ହେଇଥିବେ, ଆପଣ ମାନଙ୍କ ଭିତରୁ କିଏ ଥିବେ, ତ ଆଜି ମାନେ କୋଉ ଖାର ବିଷୟରେ କହିଲି, ହଁ, କୋଉ ଖାର ବିଷୟରେ କହିଥିଲି, କପାସ ଖାର ବିଷୟରେ କହିଥିଲି, ଅରଣୀ ଗଛର ମାନେ ଯୋଉ ଗନ୍ଧଣା ଶାଗ ନାଇଁ କି, ଗନ୍ଧଣା ଗଛର ଖାର କେମିତି ପ୍ରସ୍ତୁତ କରାଯାଏ ଆଉ କପା ଗଛର ମାନେ ଖାର କେମିତି ପ୍ରସ୍ତୁତ କରାଯାଏ, ସେ ବିଷୟରେ ଆଜି ମାନେ ହିନ୍ଦୀ ସତ୍ରରେ ଆମର ଆଲୋଚନା ହେଇଥିଲା। ତ ଆପଣଙ୍କର କ୍ଷାରଟା ମାନେ ଆପଣଙ୍କ ଯଦି ସେ କ୍ଷାରଟାକୁ ଆପଣ ଯଦି ମାନେ ଯଦି ଚାଖିବେ, ପାଟିରେ ଜିଭରେ ରଖିବେ, ସେ ଆପଣଙ୍କୁ ପୁରା ଖାଣ୍ଟି ଲୁଣିଆ ଲୁଣିଆ ଲାଗିବ। ଲୁଣିଆ ଲୁଣିଆ ଲାଗୁଛି କ୍ଷାର ମାନେ ଲାଗୁଛି ବୋଲି ସେଥିପାଇଁ ତ ତାକୁ ସଲଫେଟ ଆକାରରେ ନେଇଯାଇଛନ୍ତି। ମାନେ ଯେତେ ସବୁ କେମିଷ୍ଟ୍ରି ମାନେ ତାକୁ ସଲଫେଟ ମାନେ ସୋଡିୟମ ସଲଫେଟ, ତାପରେ ଆଉ କଣ ସୋଡିୟମ ବେଞ୍ଜୋଏଟ, ବେଞ୍ଜୋଏଟ ନାହିଁ, କଣ ତାକୁ ମାନେ ଯାହା କି କି ସଲଫେଟ ମାନେ ମନେ ପଡୁନି ମୋର, ପୋଟାସିୟମ ସଲଫେଟ, ତାପରେ ଆଉ କଣ କି କି ମାନେ ସବୁ ବିଭିନ୍ନ ପ୍ରକାର ତାକୁ ସଲଫେଟ ତାକୁ ନାଁ ନେଇକିରି ମାନେ କଣ ସଲଫେଟ ଅର୍ଥ କଣ, ମାନେ ଲବଣ ରସ ସେଥିରେ ଭରପୁର ମାତ୍ରାରେ ଅଛି, ସେଥିପାଇଁ ସେମାନେ ସଲଫେଟ ବୋଲି ସେମାନେ ଏବେ କହୁଛନ୍ତି। କିନ୍ତୁ ଆମର ଆୟୁର୍ବେଦ ଗ୍ରନ୍ଥରେ ଇଏ କ୍ଷାରୀୟ ଗୁଣ ଲବଣ ଗୁଣ ଅଛି ବୋଲି ସେମାନେ ଆୟୁର୍ବେଦ ଗ୍ରନ୍ଥରେ ମାନେ କାହିଁ କୋଉ ମାନେ କେତେ କୋଉ କାଳରୁ ସେ ସବୁ ବର୍ଣ୍ଣନା କରିଦେଇଛନ୍ତି। ତ ଯଦି ବର୍ଣ୍ଣନା ଯଦି ଆପଣ କହିବେ ନାଇଁ ଏମିତି ମାନେ ଆମର ମଡର୍ନ ସାଇନ୍ସ ଦେଖିକି କରୁଥିଲେ, ତ ଆପଣଙ୍କର ମାନେ ସବୁ କ୍ଷାର ପ୍ରକରଣ କେମିତି ବାହାରିଲା, କ୍ଷାର କଳ୍ପ ସବୁ ମାନେ କେମିତି ଅଛି, ଏସବୁ ଗଛର ମାନେ କ୍ଷାର ମାନେ ବାହାର କରିବା ପାଇଁ ବୋଲି ଏ କ୍ଷାରର ବିଧି ମାନେ କେମିତି ଜାଣିଲେ? ତାର ତ ସେମାନେ ଋଷି ମୁନି ମାନେ ଜାଣିଲେ, ପରୀକ୍ଷା ଯେକୌଣସି କାରଣ ମାନେ ବଳରେ ହଉ ମାନେ ପରୀକ୍ଷା କଲେ ତାକୁ ମାନେ ତାଙ୍କ ମାନେ ପରୀକ୍ଷା ଆପଣଙ୍କର ସେ ମାନେ ସିଦ୍ଧ ମାନେ ହେଲେ, ସେ ମାନେ କହିଲେ ଯେ ଏହାର କ୍ଷାର ସବୁ ବାହାର କର। ତ ଠିକ ସେମିତି ଇଏ ଯେତେ ସବୁ ମାନେ କ୍ଷାର ଆପଣଙ୍କର ଅଛି, ସେଥିରେ କ୍ଷାର ଯାକ ଆମର ମାନେ ସେବନ କରିବା ଦ୍ଵାରା ସେ ରସ ତିଆରି ହଉଛି, ରସ ତିଆରି ହେଇକି ରସ ଧାତୁ ତିଆରି ହଉଛି, ରସ ଧାତୁ ତିଆରି ହେଲା ପୁଣି ରକ୍ତ ଧାତୁ ତିଆରି ହଉଛି, ରକ୍ତ ଧାତୁ ତିଆରି ହେଇକି ପୁଣି ରକ୍ତରେ ପୁରା ମିଶିକି ରହୁଛି, ସେଥିରେ ପୁଣି ଆପଣଙ୍କର ରକ୍ତରେ ଲୁଣ ଅଂଶ ରହୁଛି, ଏତେ ମନେ ରଖିଥାନ୍ତୁ। ଆଉ ରକ୍ତ ରସ ଭିତରେ ଯୋଉ ମାନେ ଲୁଣ ଅଛି, ରକ୍ତ ରସ ମାନେ ପ୍ଲାଜମା, ପ୍ଲାଜମା ଭିତରେ ଯୋଉ ଲୁଣ ଲବଣ ରସ ଅଛି, ସେଥିରେ ଭାବି ଦିଅନ୍ତୁ ଅଧିକ ମାତ୍ରାରେ କ୍ଷାର ଅଂଶ ଥାଏ। କ୍ଷାର ଅଂଶ ମାନେ ଯୋଉ ଆମର ମାନେ ଗୋଟେ ଧରି ନିଅନ୍ତୁ ସୋଡା ଖାର, ସୋଡା ଖାର କଣ କହନ୍ତି, ସୋଡା ବାଇକାର୍ବ ବୋଲି ତାକୁ କହନ୍ତି। ତ ସୋଡା ବାଇକାର୍ବ ମାନେ କଣ, ସେଟା ସୋଡା ଖାର। ଆପଣ ମାନେ ପାକୁଡି ରାଗତନା ବିଭିନ୍ନ ପ୍ରକାର ମାନେ ଖାଇବା ପାଇଁ ହୋଟେଲ ମାନଙ୍କରେ ଆମେ କଣ କରୁ, ମାନେ ସେଟା ସୋଡା ଖାର ପକେଇ ଦିଅ, ଯୋଉଟା କି ମାନେ ପକୁଡି ଯାକ ଏତେ ପୁରା ଏକଦମ ନରମ ନରମ ହେଇଯାଏ, ଖାଇବା ପାଇଁ ବଡ ଟେଷ୍ଟ ଲାଗେ, ଆଉ ସେ ସହଜରେ ଜୀର୍ଣ୍ଣ ହୁଏ, ପାଚନ ହୁଏ। ତ ଏ ଯୋଉ ସୋଡା ଖାର, ସୋଡା ଖାର ହେଉଛି ସୋଡା ଖାର। କିନ୍ତୁ ଆଜିକାଲି କିଛି କିଛି ମାନେ କେମିକାଲ ପକେଇକି ମଧ୍ୟ ସୋଡା ଖାର ତିଆରି କରିସାରିଲେଣି। ଆୟୁର୍ବେଦ ଅନୁସାରେ ଯଦି ଆମେ ଦେଖିବା ସୋଡା ଖାରଟା ସେ ହଉଛି ସୋଡା ଗଛର ଖାର ହଉଛି ଆପଣଙ୍କର ସୋଡା ଖାର, କିନ୍ତୁ ଆଜିକାଲି ଆଉ ସେ ସବୁ ଉପଲବ୍ଧ ହେଇପାରୁନାହିଁ। ତ ଅଧିକ ମାତ୍ରାରେ ଆପଣଙ୍କର ସେଥିରେ ଆପଣଙ୍କର ସୋଡା ଖାର ଭଳି ଆପଣଙ୍କ ସେଥିରେ ଏତିକି ମନେ ରଖିବେ। ତ ଏଇଟା କେମିତି ହେଲା, ଆମର ଯୋଉ ବୃହତ ନିଘଣ୍ଟୁ, ଶାଳିଗ୍ରାମ ନିଘଣ୍ଟୁ, ଆଦର୍ଶ ନିଘଣ୍ଟୁ, ଏ ଯୋଉ ସବୁ କିଛି ନିଘଣ୍ଟୁ ଶାସ୍ତ୍ର ଅଛି, ସେଥିରେ ସେମାନେ ବର୍ଣ୍ଣନା କଲେ ଯେ ରକ୍ତ ରସ ଭିତରେ ଯୋଉ କ୍ଷାରୀୟ ଅଂଶ ମାନେ ଆମକୁ ମିଳେ, ସେଇ କ୍ଷାରୀୟ ଅଂଶ ସୋଡା ଗଛ ମାନେ ଯୋଉ କ୍ଷାର ବାହାରେ, ଯୋଉ ସୋଡା ଖାର, ସେଇଥିରେ ହିଁ ମାନେ ସେଇ ସବୁ ଗୁଣ ଧର୍ମ ମିଳେ।
ବା ସେଇ ଧର୍ମ ସବୁ ଆମକୁ ମିଳେ। ତାର ଅର୍ଥ ଏଇ ମାନେ ତାର ଅର୍ଥ ସ୍ପଷ୍ଟ ଭାବରେ ହେଇଗଲା ଯେ ଆମର ରକ୍ତ ରସ ମାନେ ଯୋଉ ପ୍ଲାଜମା ଅଛି, ସେ ସୋଡା କ୍ଷାରର କିଛି ଅଂଶ ଆମକୁ ମାନେ ପ୍ରାପ୍ତ ହଉଛି, ଏତିକି ମନେ ଥାନ୍ତୁ। ତ ସେଥିପାଇଁ ହେଲେ ମାନେ ସୋଡା କାର୍ବୋନେଟ ହଉ, ନହେଲେ ଯୋଉ ତାକୁ ଆଉ କଣ ମାନେ କଣ ବିଭିନ୍ନ ପ୍ରକାର ଯୋଉ ଫସଫେଟ ଯୋଉ କହନ୍ତି, ଶାରୀରିକ ରଚନାରେ ମଧ୍ୟ ତାକୁ ମାନେ ଆମର କିଛି ଆବଶ୍ୟକ। କାହିଁକି ନା ଶାରୀରିକ ରଚନାରେ ଆମ ଶରୀରରେ ତ ଲବଣ ରସ ଅଛି, ଲବଣ ରସ ମାନେ ଆମର ତିଆରି ହବ ମାନେ ଯାହା ବି ମାନେ ଖାଦ୍ୟ ଖାଇଲା, ତେଣୁକରି ଆମର ବିଭିନ୍ନ ପ୍ରକାର ଫସଫେଟ ସବୁର ଆବଶ୍ୟକ ନାହିଁ ମାନେ ଆଧାରରେ ମାନେ କହୁଛି। କିନ୍ତୁ ଆୟୁର୍ବେଦ ଆଧାରରେ ଆମକୁ କ୍ଷାର ନିହାତି ଭାବେ ଦରକାର, ଏତିକି ମନେ ଥାନ୍ତୁ। ତେଣୁକରି ଆମର ମାନେ କଣ କରେ, ଯଦି କିଛି ଆପଣ ଯଦି ମାନେ କ୍ଷାରୀୟ ଅଂଶ ବା ଲବଣ ରସ ସେବନ କଲେ, ଯଦି ଭୁଲ ଯଦି ଅଧିକ ମାତ୍ରାରେ ସେବନ କରିଦେଲେ, ସେ ଆପଣଙ୍କ ଶରୀର ଭିତରେ କେବେ ରହିବନି, ସେ ପରିସ୍ରା ମାର୍ଗରେ ମୂତ୍ର ମାର୍ଗରେ ସେ ଦେଇକିରି ବାହାରି ପଡିବ, ତାକୁ ମାନେ ସେ ବାହାର କରିଦିଏ, ଏତିକି ମାନେ ମନେ ରଖନ୍ତୁ। ସେଥିପାଇଁ ବୋଲି ସବୁବେଳେ ମାନେ ଲୁଣ ଖା କିନ୍ତୁ ଅମ୍ଳ ରସ ଖାଆନ୍ତୁ। ଅମ୍ଳ ରସ ସହିତ ମିଶେଇକି ଖାଇବା ଦ୍ଵାରା ଆପଣଙ୍କର ଅନାବଶ୍ୟକ ଲବଣକୁ ସେ ଆପଣଙ୍କର ମାନେ ବାହାର କରିଦିଏ। ତ ଆଉ ଗୋଟେ କଥା, ଭୋଜନରେ ଆମେ ଯାହାବି ମାନେ ସେଥିରେ ଆପଣଙ୍କର ମାନେ ଲୁଣ ଆମେ ଖାଉଛୁ, ତ ସେଥିରେ ତାର ମାନେ ସାରା ଶରୀର ଯୋଉ ମଇଳା ଯାକ ସେ ସବୁ ପରିସ୍ରା ମାର୍ଗରେ ବାହାର କରିବା ପାଇଁ ଲବଣ ରସଟା ଆମକୁ ନିହାତି ଦରକାର। ତାପରେ ଆଉ ଗୋଟେ କଥା ମାନେ କହୁଛି, ତ ଯୋଉମାନଙ୍କର କିଛି ଫୁସଫୁସ ବିକାର ହୁଏ, ମାନେ ଫୁସଫୁସ ମାନେ କଣ, ଯୋଉ ଲଙ୍ଗସ ର କିଛି ବିକାର ହବ, ମାନେ ଯୋଉ ଲଙ୍ଗସ ର ପ୍ଲୁରିସି ହେଇଗଲା, ଆପଣଙ୍କର ମାନେ କ୍ୟାନ୍ସର ହେଇଗଲା, ନହେଲେ ଲଙ୍ଗସ ର ଆଉ କଣ ମାନେ ଟ୍ୟୁବରକୁଲୋସିସ୍ ହେଇଗଲା, ମାନେ ଯୋଉ ଟିବି କହନ୍ତି, ତ ଏମିତି ମାନେ ଯୋଉ ହୁଏ, ତା ସହିତ ଆମର ମାନେ ଯୋଉ କର୍କସ୍ଫୋଟ ରୋଗ, ମାନେ କର୍କସ୍ଫୋଟ କଣ କହିଲେ ଭାଇ? ଯୋଉ ଆମର ଯୋଉ କର୍କସ୍ଫୋଟ ରୋଗ, କର୍କସ୍ଫୋଟ ମାନେ ଯୋଉ ବିଭିନ୍ନ ପ୍ରକାର ଯୋଉ କ୍ୟାନ୍ସର ସବୁ ରୋଗ ଅଛି, ତ ସେ କ୍ୟାନ୍ସରରେ ମାନେ ଯେତେବେଳେ ଆମର ମାନେ ହେଇଯାଏ, ସେତେବେଳେ ଆମର କଣ ହୁଏ, ଲୁଣ ରସକୁ ଆଉ ସେ ମାନେ ଲବଣ ରସକୁ ସେ ଆଉ ବାହାର କରିପାରେ ନାହିଁ। କାହିଁକିନା ଲବଣ ରସ ମାନେ ବାହାର କରିବା ପାଇଁ ହେଲେ ଆମର କଣ ବୃକକର ନିହାତି ଦରକାର, ବୃକକର ମାନେ କିଡନୀର ମାନେ କାମ ନିହାତି ଦରକାର। କାହିଁକିନା ମୂତ୍ର ମାର୍ଗ ଦ୍ଵାରା ହିଁ ସେ ଲବଣ ରସ ସବୁ ଯାକ ମାନେ ବାହାରିଥାଏ। କିନ୍ତୁ ଯେତେବେଳେ ଆମର ବୃକକ ମାନେ କିଡନୀ ଯେତେବେଳେ ଆମର କାମ କରିବନି, ସେତେବେଳେ ଆପଣଙ୍କର ଲବଣ ରସ ଆପଣଙ୍କର ଶରୀରରୁ ବାହାରିବ ନାହିଁ। ତେଣୁକରି ଯୋଉମାନଙ୍କର ବୃକକ ଯଦି କିଛି ମାନେ କିଛି ଖରାପ ହେଲା ବା କିଛି ଏଫେକ୍ଟ ହେଲା, ତ ସେମାନେ କଣ କରିବେ, ମାନେ ଲବଣ ରସ ଖାଇବାଟା ଟିକେ କମେଇଦେବା ଦରକାର, ଆଉ ଅମ୍ଳ ରସଟା ଟିକେ ଅଧିକ ମାତ୍ରାରେ ସେବନ କରିବା ଦରକାର। କାହିଁକି ମାନେ ସେବନ କରିବା ଦରକାର ନାଇଁ, ଅମ୍ଳ ରସଟା ସେବନ କରିଦେଲେ ଆପଣଙ୍କ ଶରୀର ଭିତରେ ଯୋଉ ଲବଣ ରସ ରହିଯାଇଛି, ସେ ଲବଣ ରସର ଗୁଣଟା ବଢେଇବ। ଲବଣ ରସ ମାନେ ସେ କଣ କରିବ, ବୃକକ ମାନେ କିଛି ମାତ୍ରାରେ ଗୁଣ ବଢେଇବ ଅମ୍ଳ ରସ ଲବଣ ରସ ମିଶିଲା ମାତ୍ରେ। କାହିଁକି ନା ସେ ପାଚନ ତନ୍ତ୍ରଟାକୁ ସୁଧାରେ, ପାଚନ ତନ୍ତ୍ରକୁ ସୁଧାର କରି ତାପରେ ଆପଣ କଣ କରିବ, ସେ ରଞ୍ଜକ ପିତ୍ତ ଆମାଶୟ ପିତ୍ତଟାକୁ ଅଧିକ ମାତ୍ରାରେ କ୍ଷରଣ କରିବ, ଯଦ୍ୱାରା କି ସେ ପାଚନ ହବ। ତ ଯଦି ଆପଣଙ୍କ ଶରୀର ଭିତରେ ଲବଣ ରସ ଅଧିକ ମାତ୍ରା ରହିଯାଇଛି, ତ ତାକୁ ଜୀର୍ଣ୍ଣ କରିବା ପାଇଁ ମାନେ ତାକୁ ପାଚନ କରିବା ପାଇଁ ବୋଲି ନିହାତି ଭାବରେ ଆମର ଆମାଶୟ ପତ୍ର ମାନେ ଆମାଶୟ ଲବଣ ରସ ସେ ସବୁ ନିହାତି ଦରକାର, ଆମାଶୟ ପିତ୍ତ। ତେଣୁକରି ଅମ୍ଳ ରସ କିଛି ମାତ୍ରା ଅଧିକ ମାତ୍ରା ସେବନ କରିବା ଦ୍ଵାରା କିଡନୀ ରୋଗରେ ବହୁତ ଭଲ ମାନେ ବଳ ମିଳେ, ଏତିକି ମନେ ଥାନ୍ତୁ। ତ ସେଥିପାଇଁ ବୋଲି ଯୋଉମାନେ ଯେହେତୁ ଲବଣର ମାନେ ଉଷ୍ଣ ବୀର୍ଯ୍ୟ ରହିଥାଏ, ତ ଉଷ୍ଣ ବୀର୍ଯ୍ୟ ରହିଲା ମାନେ କଣ ହବ, ମାନେ ଗରମ ଲାଗିଲେ ମାନେ ଆପଣଙ୍କ ଝାଳ ବାହାରିବ। ତେଣୁ ଲବଣ ରସ ସେବନ କରିବା ଦ୍ଵାରା ଆପଣଙ୍କ ଶରୀରରୁ ଝାଳ ଅଧିକ ମାତ୍ରାରେ ବାହାରିବ। ଆଉ ଯୋଉମାନଙ୍କର ଝାଳ ଅଧିକ ମାତ୍ରାରେ ବାହାରୁଛି, ସେମାନଙ୍କୁ ଲବଣ ରସ ଟିକେ କମ ମାତ୍ରାରେ ସେବନ କରିବା ଦରକାର, ନହେଲେ ଅଧିକ ମାତ୍ରାରେ ଅମ୍ଳ ରସ ସେବନ କରିବା ଦରକାର, ଏତିକି ମନେ ଥାନ୍ତୁ। ଆଉ ନହେଲେ ମଧୁର ଅମ୍ଳ ଦିଟା ଯାକ ମିଶେଇକିରି ଆପଣଙ୍କର ସେବନ କରିବେ, ମାନେ ମଧୁର ଅଳ୍ପ ମାତ୍ରାରେ, ଅମ୍ଳ ଟିକେ ଅଧିକ ମାତ୍ରାରେ, ଏଇ ପ୍ରକାର ଭାବରେ ଆପଣଙ୍କର ସେବନ କରିବେ। କିନ୍ତୁ ଆୟୁର୍ବେଦ ଗ୍ରନ୍ଥରେ ଚରକ ସଂହିତାରେ ମଧୁର ରସ ଅମ୍ଳ ରସ ପରସ୍ପର ରସ ବିରୁଦ୍ଧ ଆହାର ବୋଲି ମାନେ କୁହାଯାଇଛି, ଗୁଣ ବିରୁଦ୍ଧ ଆହାର, ଧର୍ମ ବିରୁଦ୍ଧ ଆହାର ବୋଲି କୁହାଯାଇଛି। କିନ୍ତୁ ଆୟୁର୍ବେଦ ଗ୍ରନ୍ଥରେ କିଛି କିଛି ଗୁଣଧର୍ମ ଗ୍ରନ୍ଥରେ ଦ୍ରବ୍ୟ ଗୁଣ ନିଘଣ୍ଟୁ ଶାସ୍ତ୍ର ମାନଙ୍କରେ ଏମିତି କୁହାଯାଇଛି ଯେ ମଧୁର ଅଳ୍ପ ଅମ୍ଳ ଅଧିକ। ଏଇ ପ୍ରକାର ଯଦି ଆପଣ ଯଦି ମାନେ ସେବନ କରିବେ, ତାହେଲେ ଆପଣଙ୍କ ସେଥିରେ କିଛି ମାନେ କଥା ନାହିଁ। ଆପଣ ମାନେ କହିବେ ଏମିତି କେମିତି, ଯଦି ଚରକ ସଂହିତାରେ ମହର୍ଷି ଚରକ କହିଲେ ମଧୁର ରସ ଅମ୍ଳ ରସ ମିଶିଲା ମାତ୍ରେ ଇଏ ପରସ୍ପର ଗୁଣ ବିରୁଦ୍ଧ, ତାହେଲେ କାହିଁକି ଆପଣ ମାନେ ଆମକୁ ମଧୁର ରସ ଅମ୍ଳ ରସ ସେବନ କରିବାକୁ କହୁଛନ୍ତି? ତାହେଲେ ତାର ଉତ୍ତରରେ ଗୁଣଧର୍ମ ନିଘଣ୍ଟ ଯାହା ଉଦାହରଣ ଦେଇଛନ୍ତି ମୁଁ ସେଇ ଉତ୍ତରରେ କହିଦଉଛି, ଶୁଣନ୍ତୁ। ଆମେ ମାନେ ସବୁବେଳେ ଆମେ କଣ ଲେମ୍ବୁଟାକୁ ଆମେ ସେବନ କଲେ, ତ ଲେମ୍ବୁରେ ଆମର ସବୁବେଳେ ପ୍ରଥମେ ଖଟା ଅଛି, ଦ୍ୱିତୀୟରେ ଆପଣଙ୍କର ମଧୁର ରସ ଅଛି, ତୃତୀୟରେ ଆପଣଙ୍କର ଇଏ କ୍ଷାର ରସ ଅଛି, ଚତୁର୍ଥରେ ଆପଣଙ୍କର ତିକ୍ତ ରସ ଅଛି। ଏତିକି ମନେ ଥାନ୍ତୁ। ତ ଲବଣରେ ଆପଣଙ୍କର ମାନେ ଯଦି ଅମ୍ଳ ରସ ହିଁ ଥିଲା, ତାହେଲେ ତ ମଧୁର ରସ ରଖିବା କଥା ନଥିଲା, ତାହେଲେ ପ୍ରକୃତି ମଧୁର ରସ କାହିଁକି ସେଇଠି ରଖିଛି? ମଧୁର ରସ ଅଳ୍ପ ପରିମାଣରେ ରଖିଛି। ମାନେ ଧନ୍ୟତଃ ଯଦି ଆମେ 100% 100 ଭାଗ ଯଦି ଆମେ ଭାବିବା, ଆପଣଙ୍କର ମାନେ ଇଏ ଲେମ୍ବୁର ମାନେ ଭାବିବା ଶତକଡ଼ା 100, ତାହେଲେ ସେଥିରେ 50% ଅଛି ଅମ୍ଳ ରସ। ଆଉ ଯୋଉ 50% ରହିଲା, ସେଥିରେ 12.5%, ମାନେ 12.5% ଆପଣଙ୍କର ଆସିଲା ମାନେ କଣ ମଧୁରସ, 12.50 ଆସିଲା ଆପଣଙ୍କର ଇଏ ଆପଣଙ୍କର କଟୁରସ, ଆଉ 12.50 ଆସିଲା ଆପଣଙ୍କର ଆଉ କଣ ମାନେ ତିକ୍ତ ରସ କେତେ ହେଲା ଆପଣଙ୍କର? ହଁ, ଆଉ ଗୋଟେ 12.50 ଆସିଲା ଆପଣଙ୍କର ଲବଣ ରସ। ତ ହେଲା ମଧୁର ରସ, ଲବଣ ରସ, ତିକ୍ତ ରସ, ତିନି ଭାଗ ହେଲା। ହେଲେ 12 ମାନେ 16 16 ହିସାବରେ ଆସିବ, 16.5, ମାନେ 16.5 ହିସାବରେ ଆସିଲେ ସେ ତିନୋଟି ଯାକ ରସ ସେ ପରିପୂର୍ଣ୍ଣ ହବ। ମାନେ 50% ଆପଣଙ୍କର ଆସିଗଲା ସେଥିରେ। ମାନେ ଆପଣ ମାନେ ଏମିତି ମାନେ ଭାବ କରିପାରିବେ। ତ ମାନେ ଅଧା ଭାଗ ହେଇଗଲା ସେଇଥିରୁ ଗୋଟେ କେବଳ ଅମ୍ଳ ରସ, ଆଉ ତିନୋଟି ଯାକ ରସ ମିଶିକିରି ଅଧା ହେଲା। ଏଇ ପ୍ରକାର ଭାବରେ ଆପଣଙ୍କର ତାକୁ ଭାଗ ମାନେ ଯାହାବି ମାନେ ବିଭାଗକରଣ କରିପାରିବେ। ତ ଇଏ ନମକ ମାନେ ଲବଣ ରସ ଯେହେତୁ ମାନେ ଉଷ୍ଣ ରହୁଛି, ତେଣୁକରି ଇଏ ସ୍ୱେଦର, ମାନେ ସ୍ୱେଦର ଅର୍ଥ କଣ? ଇଏ ସ୍ୱେଦନ କ୍ରିୟା କରୁଛି। ସ୍ୱେଦନ ମାନେ ଝାଳ ଅଧିକ ମାତ୍ରା ବାହାରୁଛି। ଯୋଉମାନଙ୍କର ଝାଳ ଅଧିକ ମାତ୍ରା ବାହାରୁଛି, ସେମାନଙ୍କର ମାନେ ସେମାନଙ୍କର କଣ କରିବେ? ଲବଣ ରସ କମ ସେବନ କରିବେ। ଲବଣ ରସ ସେବନ କରିବା ଦ୍ୱାରା ଆମ ଶରୀରର ଯେତେ ସବୁ ବିଷ ଗୁଡା ବାହାର କରୁଛି। ତେଣୁ ଯୋଉମାନଙ୍କର ଅଧିକ ମାତ୍ରାରେ ଝାଳ ବାହାରିବା କମିଗଲା, ଜାଣିଦେବେ ଯେ ତାଙ୍କ ଶରୀରରେ ବିଷ ବଢିବାରେ ଲାଗେ। ଏତିକି ମାନେ କଣ ବିଷର ମାତ୍ରା ବଢି ବଢି ଯିବାରେ ଲାଗେ। ତେଣୁକରି ବିଷର ମାତ୍ରା ବାହାର କରିବା ପାଇଁ କରିବା ଦରକାର, ମାନେ କେମିତି ଝାଳ ଅଧିକ ହବ, କାହିଁକିନା ଝାଳ ହେଲେ ହିଁ ଆପଣଙ୍କ ଶରୀରର ବିଷ ଗୁଡା ସବୁ ଯାକ ବାହାରିବ। ଏତିକି ମନେ ଥାନ୍ତୁ। ସେଥିପାଇଁ ଆୟୁର୍ବେଦ ଗ୍ରନ୍ଥରେ ପଞ୍ଚକର୍ମ ଅନ୍ତର୍ଭୁକ୍ତ ସ୍ୱେଦନ କ୍ରିୟା ଗୋଟେ ପ୍ରକାର ବର୍ଣ୍ଣନା କରାଯାଇଛି। ସ୍ନେହନ ପରେ ପରେ ସ୍ୱେଦନ କରାଯାଏ। ସ୍ୱେଦନ କରିବାର ମାନେ ତାର ରହସ୍ୟ ହଉଛି ଏଇଆ, କାରଣ ହଉଛି ଏଇଆ ଯେ ସେଇଥିରେ ଆପଣଙ୍କ ସାରା ଶରୀରରୁ ସେ ସବୁ ମାନେ ଆପଣଙ୍କର ବିଷ ତତ୍ତ୍ୱର, ବିଜାତୀୟ ତତ୍ତ୍ୱର ସବୁ ବାହାରିବ, ଯୋଉ ଟକ୍ସିନ ବୋଲି କହନ୍ତି। ତେଣୁକରି ବିଷ ତତ୍ତ୍ୱ ବାହାର କରିବା ପାଇଁ ବୋଲି ଲବଣ ରସ ସହିତ ଅମ୍ଳ ରସ ନିହାତି ଭାବେ ଦରକାର। ଆଉ ସ୍ୱେଦନ ମାନେ କ୍ରମ କ୍ରିୟା ଆପଣଙ୍କର ନିହାତି ଭାବେ ଦରକାର। କିନ୍ତୁ ଅଧିକ ମାତ୍ରାରେ ଆପଣ ଯଦି ଲବଣ ରସ ସେବନ କରିଦେବେ, ମୋର ମାନେ ବିଷ ଗୁରା ବାହାରିବ ବୋଲି ଅଧିକ ମାତ୍ରାରେ ଅମ୍ଳ ରସ, ଅଧିକ ମାତ୍ରାରେ ଲବଣ ରସ, ତାହେଲେ ସେ କଣ କରିବ? ଯୋଉ ସ୍ୱେଦର ଯୋଉ ଗ୍ରନ୍ଥି ଗୁରା ଅଛି, ଯୋଉ ସ୍ୱେଦ ଗ୍ରନ୍ଥି ଯାକ, ଯୋଉ ମାନେ ଗ୍ଲାଣ୍ଡ ଯାକ ଅଛି, ସେ ଗ୍ଲାଣ୍ଡ ଯାକ ସବୁ ଫୁଲିଯିବ। ଫୁଲିଗଲା ପରେ କଣ ହବ? ଆପଣଙ୍କର ସବୁ ଯାକ ବାଟ ଗୁରା ବନ୍ଦ ହେଇଯିବ, ମାନେ ଆଉ ଝାଳ ଆପଣଙ୍କର ବାହାରିବ ନାହିଁ। ତ କିଡନୀ ଫେଲିୟର ରୋଗରେ ତାହା ହିଁ ହୁଏ। ମାନେ ସେ ଆପଣଙ୍କର କଣ ହୁଏ, ମାନେ ଆପଣଙ୍କର ମାନେ ସେ ଗ୍ରନ୍ଥି ଯାକ ସବୁ ବନ୍ଦ ହେଇଯାଏ। ଗ୍ରନ୍ଥି ଯାକ ବନ୍ଦ ହେଇଗଲା ପରେ ଆଉ ତାପରେ ଆଉ ଝାଳ ବାହାରେ ନାହିଁ। ତାପରେ ସେ କଣ ହୁଏ, କିଡନୀ ଫେଲିୟର ପେସେଣ୍ଟ ମାନଙ୍କର ମାନେ ଶୋଥ ଆସେ, ମାନେ ସୁଜନ, ମାନେ ଯୋଉ ହିନ୍ଦୀରେ ସୁଜନ କହନ୍ତି ବା ସ୍ୱେଲିଂ କହନ୍ତି, ସେ ସ୍ୱେଲିଂ ଯାକ ମାନେ ପୁଣି ମାନେ ପଳେଇ ଆସେ। ସ୍ୱେଲିଂ ମାନେ ହେବା ଦ୍ଵାରା ତାପରେ ତାଙ୍କର ଆଉ ମାନେ ଝାଳ ବାହାରି ନଥାଏ। ତ ଇଏ ଆପଣଙ୍କର ମାନେ ଯେହେତୁ 11ଟା ପାଖାପାଖି ହେଲାଣି, ଆଉ ମାନେ ଲବଣ ରସ ସେବନ ମାନେ ସେବନ କଥା କହୁଛି, ଲବଣ ବିଷୟ ରସ ବିଷୟରେ ମାନେ ଆହୁରି କହିଲେ ତ ଆହୁରି ତ ମାନେ ଆହୁରି ଗୋଟେ ଘଣ୍ଟାଟେ ପାଖାପାଖି ହେଇଯିବ। ତ ମୁଁ ଏଇଠି ମାନେ ଲବଣ ରସ ବିଷୟରେ ଯାହା ବି ମାନେ ଗୁଣ ଅଛି ଏଇଠି ମାନେ ବ୍ୟାଖ୍ୟାନଟାକୁ ବିରାମ ଦଉଛି। ତ ଆମେ ପୁଣି ଆସନ୍ତା କାଲି ଲବଣ ରସ ବିଷୟରେ ଅଧିକ ମାତ୍ରାରେ ଆହୁରି ଆଲୋଚନା କରିବା। ତ ବର୍ତ୍ତମାନ ଏଇଠି ମୁଁ ମାନେ ନିଜ ବାଣୀକୁ ବିରାମ ଦଉଛି। ଜୟ ଜଗନ୍ନାଥ।